କାଲି ଆମେ ପଢିଲେ ବିଶେଷ୍ୟ, ପଢିଲେ ବିଶେଷ୍ୟ କଣ, ବିଶେଷ୍ୟ କେତେ ପ୍ରକାର, ବିଶେଷଣ କଣ, ବିଶେଷଣ କେତେ ପ୍ରକାର। ତ ଆଜି ଆମେ ପଢିବା ପିଲାମାନେ କଣ ନା ତାପରେ ଆସୁଛି ସର୍ବନାମ, ନାଇଁ କି? କଣ ଆସୁଛି? ସର୍ବନାମ। ଦେଖ, ସର୍ବନାମ କହିଲେ କଣ? ଯଦି ଆମେ ସର୍ବନାମ ଦେଖିବା ନା, ସର୍ବନାମ କହିଲେ କଣ ନା ବିଶେଷ୍ୟ ପଦସ୍ଥାନେ ୟସ୍ୟ ବ୍ୟବହାରଃ ଭବତି। ବିଶେଷ୍ୟ ସ୍ଥାନେ ବା ବିଶେଷ୍ୟ ପଦସ୍ଥାନେ ୟସ୍ୟ ବ୍ୟବହାରଃ ଭବତି, ହେଲା, ତତ୍ ସର୍ବନାମ ପଦମ୍। ଅର୍ଥାତ ବିଶେଷ୍ୟ ପଦ କହିଲେ କଣ? ଆମେ ଜାଣିଲେ ବିଶେଷ୍ୟ ପଦ ସ୍ଥାନରେ ଯାହାର ବ୍ୟବହାର କରାଯାଏ। ତେବେ ବିଶେଷ୍ୟ କହିଲେ କଣ, କିଏ କହିବ? ୟସ୍ୟ ବ୍ୟବହାରଃ ଭବତି। ତେବେ ବିଶେଷ୍ୟ କହିଲେ କଣ ନା ଯେଉଁ ପଦ କୌଣସି ସଂଜ୍ଞା, କୌଣସି ନାମ, କୌଣସି ସ୍ଥାନକୁ ବୁଝଉଥିବ, ତାକୁ ଆମେ କଣ କହିବା? ବିଶେଷ୍ୟ କହିବା। ଏବଂ ସେଇ ବିଶେଷ୍ୟ ସ୍ଥାନରେ ଯେତେବେଳେ କୌଣସି ପଦକୁ ଆମେ, ଶବ୍ଦକୁ ଆମେ ବ୍ୟବହାର କରୁଛେ, ତାହାକୁ ଆମେ କଣ କହୁଛେ ନା ତାକୁ ଆମେ ସର୍ବନାମ ପଦ ବୋଲି କହୁ। ତାକୁ ଆମେ କଣ କହୁ? ସର୍ବନାମ ପଦ ବୋଲି କହୁ। ଅର୍ଥାତ କଣ ହୁଏ ନା ରାମ ଗୋଟିଏ ଭଲ ପିଲା, ରାମ ଅଷ୍ଟମ ଶ୍ରେଣୀରେ ପଢେ, ସେ ଜଣେ ମେଧାବୀ ଛାତ୍ର, ତାଙ୍କ ବାପାଙ୍କ ନାଁ ଅମୁକ, ତାଙ୍କ ଦ୍ଵାରା ଏଇ କାର୍ଯ୍ୟଟି ସିଦ୍ଧି ହୁଏ, ତା ପାଇଁ ବହି କିଣା ହେଇଛି, ତା ଦ୍ଵାରା ସେ କାର୍ଯ୍ୟଟି ସମ୍ପାଦନ ହେଲା, ତାର ତିନୋଟି ଭଉଣୀ ଅଛନ୍ତି, ତା ଠାରେ ମୋର ଖାତା ରହିଗଲା। ଏ ଯୋଉ ରାମ ଶବ୍ଦ ସ୍ଥାନରେ ସେ ପ୍ରୟୋଗ କଲେ, ତା ଦ୍ଵାରା ତାକୁ ପ୍ରୟୋଗ କଲେ, ତା ଦ୍ଵାରା ପ୍ରୟୋଗ କଲେ, ତା ପାଇଁ ପ୍ରୟୋଗ କଲେ, ତାର ପ୍ରୟୋଗ କଲେ, ତା ଠାରେ ପ୍ରୟୋଗ କଲେ, ଏଇ ଯୋଉ ଶବ୍ଦ ପ୍ରୟୋଗ କରାଯାଉଛି ତାକୁ ଆମେ କଣ କହିବା? ସର୍ବନାମ ପଦ ବୋଲି କହିବା। ବୁଝିହେଲା କି ନାହିଁ? ନା କଣ? ବିଶେଷ୍ୟ ପଦସ୍ଥାନ ୟସ୍ୟ ବ୍ୟବହାର ଭବତି ତତ୍ ସର୍ବନାମ ପଦମ, ତତ୍ ସର୍ବନାମ ପଦମ। ଏବଂ ଚ ସର୍ବନାମ ପଦାନାಂ ବ୍ୟବହାରଃ ତ୍ରିଷୁ ଲିଙ୍ଗେଷୁ ଭବତି। ହେଲା, ବୁଝିହେଲା କି ନାହିଁ? ସର୍ବନାମ ପଦର ବ୍ୟବହାର ଆମେ କୋଉଠି କରୁ? ତିନି ଲିଙ୍ଗରେ ପ୍ରୟୋଗ କରିଥାଉ। ହେଲା, ସର୍ବନାମ ପଦାନାಂ ବ୍ୟବହାରଃ ତ୍ରିଷୁ ଲିଙ୍ଗେଷୁ ଭବତି। ଠିକ ଅଛି, ତିନି ଲିଙ୍ଗରେ ହେଇଥାଏ। କିନ୍ତୁ ଆମେ ଦେଖିବା ଯେ ଯେମିତି ତୁମେ କହିବ ତତ୍ ଶବ୍ଦ ହେଲା, ତତ୍ରେ ପୁଲ୍ଲିଙ୍ଗ ସହ ତୌତେ, ସ୍ତ୍ରୀଲିଙ୍ଗରେ ଅଛି ସା ତେ ତାହା, ନପୁଂସକ ଲିଙ୍ଗରେ ଅଛି ତତ୍ତେ ତାନି, ବୁଝିହେଲା କି ନାଇଁ? ସେମିତି ତତ୍, ଏତତ୍, ୟତ୍, ବୁଝିହେଲେ? ଏଇଗୁଡା ସବୁ ହଉଛି ସର୍ବନାମ ଶବ୍ଦ। କିନ୍ତୁ ଗୋଟେ ଶବ୍ଦ ଅଛି ପିଲେ ନା କଣ? ଗୋଟେ ଶବ୍ଦ ହଉଛି ଅସ୍ମତ୍ ଶବ୍ଦ, ଗୋଟେ ଶବ୍ଦ ହଉଛି ଅସ୍ମତ୍ ଶବ୍ଦ, ଆଉ ଗୋଟେ ଶବ୍ଦ ହଉଛି ୟୁଷ୍ମତ୍ ଶବ୍ଦ। ଏ ଦିଟାର ନା ସ୍ତ୍ରୀଲିଙ୍ଗ ଅଛି, ଆର ଲିଙ୍ଗ ଭେଦ ନାହିଁ। ବୁଝିହେଲା କି ନାହିଁ? ଏ ଅସ୍ମତ୍ ଶବ୍ଦ ଯୁଷ୍ମତ୍ ଶବ୍ଦର ଲିଙ୍ଗ ଭେଦ ନାହିଁ। ତୁମେ ଆକୁ ଗୋଟେ ଝିଅ ଆକୁ ଅହମାବାମ ବୟମରେ ପ୍ରୟୋଗ କରିପାରିବ, ଗୋଟେ ପୁଅ ଆକୁ, ଗୋଟେ ବାଳକ ଆକୁ ପୁଲ୍ଲିଙ୍ଗାନ୍ତ ଶବ୍ଦରେ ଆକୁ ଅହମାବାମ ବୟମ ପ୍ରୟୋଗ କରିପାରିବ। ବୁଝିହେଲା କି ନାହିଁ? କିଛି ତାର ଫରକ ଆସେନି, କିଛି ଭେଦ ନାହିଁ, ଲିଙ୍ଗ ଭେଦ ନାହିଁ ଅସ୍ମତ୍ ଏବଂ ଯୁଷ୍ମତ୍ ଶବ୍ଦରେ। ତଥାପି ଗୋଟେ କଣ? ସର୍ବନାମ ଶବ୍ଦ। ଆମେ ଜାଣିଲେ ଯେ ବିଶେଷ୍ୟ ପଦସ୍ଥାନରେ ଯାହାକୁ ଆମେ ବ୍ୟବହାର କରୁ ସିଏ ହଉଛି କଣ ନା ସର୍ବନାମ ତାକୁ କହିଥାଉ। ଏବଂ ସର୍ବନାମ ପଦମାନଙ୍କର ବ୍ୟବହାର ତିନି ଲିଙ୍ଗରେ ହୋଇଥାଏ। ବୁଝିହେଲା କି ନାହିଁ? ଯେମିତି ତତ୍ରେ ଆମେ ନେଲେ କଣ ସହ ତୌ ତେ, ସ୍ତ୍ରୀଲିଙ୍ଗରେ ନେଲେ ତା ତେ ତାହା, ନପୁଂସକ ଲିଙ୍ଗରେ ନେଲେ ତତ୍ତେ ତାନି। ବୁଝିହେଲା କି ନାହିଁ? କିନ୍ତୁ ଅସ୍ମତ୍ ଶବ୍ଦରେ ଆର ପୁଲ୍ଲିଙ୍ଗ ଯାହା ସ୍ତ୍ରୀଲିଙ୍ଗ ସେ ଆର ସବୁ ସମାନ ହେଲା, ୟୁଷ୍ମତ୍ ଶବ୍ଦ ମଧ୍ୟ ସବୁ ସମାନ। ସେଥିପାଇଁ ସର୍ବନାମ ଶବ୍ଦ ଆମେ ଜାଣିଲେ ଇଏ ତିନି ଲିଙ୍ଗର ହୁଏ, କିନ୍ତୁ ଅସ୍ମତ୍ ଏବଂ ଯୁଷ୍ମତ୍ ଶବ୍ଦକୁ ଛାଡି ଦେଇ ଆଉ ଯେତେ ସବୁ ସର୍ବନାମ ଶବ୍ଦ ଅଛି ସେ ସମସ୍ତ ଶବ୍ଦକୁ ଆମେ ତିନି ଲିଙ୍ଗରେ ପ୍ରୟୋଗ କରିବା। ଇଏ ହେଲା ସର୍ବନାମ ଶବ୍ଦ। ଯେମିତି ତୁମେ ଆହୁରି କହିପାରିବ ସର୍ବ ହେଲା, ସର୍ବ, ଏତତ୍, ଉଭ, ବହୁତ କିଛି ତୁମେ ବଢେଇ ବଢେଇ ଚାଲିବ ହେଲା, ଯେତିକି ତୁମେ ଜାଣିଥିବ। ଇଏ ହେଲା ତୁମର ସର୍ବନାମ। ସର୍ବନାମ କଣ ଆମେ ଜାଣିଲେ। ବର୍ତ୍ତମାନ ପିଲେ ଦେଖ, ଆମେ ଦେଖିବା କଣ ଅବ୍ୟୟ ପଦ ହେଲା। ଆମେ ଦେଖିବା ବର୍ତ୍ତମାନ କଣ ଅବ୍ୟୟ ପଦମ। ଏ ଯୋଉ ଅବ୍ୟୟ ପଦମ ଅଛି, ଏ ଅବ୍ୟୟ ପଦ କଣ ନା ଯଦି ଦେଖିବା ନା କଣ ନୟ ସମାସ ହୁଏ। ନୟ ସମାସ ହୁଏ କଣ ନା ନ ବ୍ୟୟମ, ନ ବ୍ୟୟମ ଅବ୍ୟୟମ, ହଁ କି ନାଇଁ? ୟତ୍ ନ ବ୍ୟୟମ ତଦବ୍ୟୟମ, ନ ବ୍ୟୟମ ଅବ୍ୟୟମ। ଅର୍ଥାତ୍ ସେ କହୁଛି, ଅର୍ଥାତ୍ ୟେଷାಂ ପଦାନାಂ ପରିବର୍ତ୍ତନମ ନାସ୍ତି।
ତତ୍ ଅବ୍ୟୟମ୍। ବୁଝିହେଲା କି ନାଇଁ? ୟେଷାಂ ପଦାନାಂ, ଯେଉଁ ପଦ ମାନଙ୍କର ପରିବର୍ତ୍ତନ ହୁଏ ନାହିଁ। ହେଲା, ଦି ପ୍ରକାର ପରିବର୍ତ୍ତନ ଆମେ ଶବ୍ଦ ଦେଖୁ ବା ଯେତିକି ପଦ ଆମେ ଦେଖୁଛୁ ଦି ପ୍ରକାର। କଣ ଦି ପ୍ରକାର ପଦ ନା ପଦ ଦି ପ୍ରକାର ଦେଖିଲେ, ଗୋଟେ ହଉଛି ପରିବର୍ତ୍ତନଶୀଳ, ଗୋଟେ ହଉଛି ପରିବର୍ତ୍ତନଶୀଳ। ଅର୍ଥାତ୍ ପରିବର୍ତ୍ତନଶୀଳ କହିଲେ କଣ ନା ରାମ ଅଛି ପୁଲ୍ଲିଙ୍ଗାନ୍ତ ଏକ ବଚନରେ, କିନ୍ତୁ ବହୁ ବଚନ ହେଇଯାଉଛି ରାମାହା। ଏଠି ପରିବର୍ତ୍ତନଶୀଳ ହଉଛି, ପ୍ରୟୋଗର ଚେଞ୍ଜ ହଉଛି, ସବୁ କିଛି ଚେଞ୍ଜ ହଉଛି। ଆଉ ଗୋଟେ କଣ ଦେଖିଲେ ଆମେ? ଆଉ ଗୋଟେ ଦେଖିବା ଆମେ ଅପରିବର୍ତ୍ତନଶୀଳ। ବୁଝିହେଲା କି ନା? ଆଉ ଗୋଟେ କଣ ଦେଖିବା? ଅପରିବର୍ତ୍ତନଶୀଳ। ଏ ଯୋଉ ଅପରିବର୍ତ୍ତନଶୀଳ ଦେଖୁଛେ, ଅର୍ଥାତ୍ ଏଠାରେ କଣ ହୁଏ? ପରିବର୍ତ୍ତନଶୀଳରେ କଣ ହୁଏ? ଲିଙ୍ଗ, ବିଭକ୍ତି, ବଚନ ଅନୁସାରେ ପରିବର୍ତ୍ତନ ହେଇଥାଏ। ପରିବର୍ତ୍ତନଶୀଳରେ ଲିଙ୍ଗ, ବିଭକ୍ତି, ବଚନ ଅନୁସାରେ ପରିବର୍ତ୍ତନ ହେଇଥାଏ, ପରନ୍ତୁ ଅପରିବର୍ତ୍ତନଶୀଳରେ ଲିଙ୍ଗ, ବିଭକ୍ତି, ବଚନାନୁସାରେଣ ୟତ୍ର ପରିବର୍ତ୍ତନಂ ନ ଭବତି ତତ୍ ଅପରିବର୍ତ୍ତନଶୀଳମ୍। ହେଲା, ଲିଙ୍ଗ ବଚନ ଆଧାରରେ ଯାହାର କୌଣସି ପ୍ରକାରର ପରିବର୍ତ୍ତନ ଦେଖାଯାଇ ନଥାଏ, ତାକୁ ଆମେ କଣ କହିବା? ଅପରିବର୍ତ୍ତନଶୀଳ ବୋଲି ଆମେ କହିବା। ବୁଝିହେଲା କି ନାଇଁ? ଏବଂ ସେଇ ଅପରିବର୍ତ୍ତନ ସୁବନ୍ତ ଏବ ଅବ୍ୟୟ ପଦମ, ଯୋଉ ପଦଟା ଅପରିବର୍ତ୍ତନଶୀଳ ରହିଥାଏ ତାକୁ ଆମେ ଅବ୍ୟୟ ପଦ କହିବା। ତେବେ ଅବ୍ୟୟ ପଦ କଣ ଜାଣିଲ? ପଦ ଦି ପ୍ରକାର, ଗୋଟେ ପରିବର୍ତ୍ତନ, ଗୋଟେ ଅପରିବର୍ତ୍ତନ। ସେଇ ଅପରିବର୍ତ୍ତନଶୀଳର ନାଁ ହିଁ କଣ ହଉଛି? ଆମେ କହିବା ଅବ୍ୟୟ ପଦ। ଯେମିତି ଆମେ କଦା କହିବା, ତାକୁ ଯୋଉ ବିଭକ୍ତିରେ ପ୍ରୟୋଗ କରୁଛ କର ସେ କଦା ରହିବ, ଯୋଉ ବଚନରେ ପ୍ରୟୋଗ କରୁଛ କର ସେ କଦା ରହିବ। There is no changes. ବୁଝିଗଲା କି ନାଇଁ? କଦା କହିବା, ଅଦ୍ୟ କହିବା, ଚ କହିବା। ହେଲା, ଆଗକୁ ପଢିବା କେତେ ପ୍ରକାର କଣ କଣ ସବୁ ଅବ୍ୟୟ ପଦ ସବୁ ପଢିବା, ଖାଲି ବୁଝିବାକୁ କହୁଛି। ହେଲା, ଦି ପ୍ରକାର ଆମେ ଜାଣିଲେ। ସୁବନ୍ତ ପଦମ ଦ୍ୱିବିଧମ, ଗୋଟେ ହଉଛି ପରିବର୍ତ୍ତନଶୀଳ, ଗୋଟେ ହଉଛି ଅପରିବର୍ତ୍ତନଶୀଳ। ଯେଉଁ ସୁବନ୍ତ ପଦଟି ଚେଞ୍ଜ ହେଇଥାଏ ତାକୁ ପରିବର୍ତ୍ତନଶୀଳ, ଏବଂ ଯେଉଁ ସୁବନ୍ତ ପଦଟି ପରିବର୍ତ୍ତନ ହୋଇନଥାଏ ଆକର୍ଡିଂ ଟୁ ଲିଙ୍ଗ, ବିଭକ୍ତି, ବଚନ, ଲିଙ୍ଗ, ବିଭକ୍ତି, ବଚନ ଅନୁସାରେ ଯାହାର କୌଣସି ପରିବର୍ତ୍ତନ ହୋଇନଥାଏ ତାକୁ ଆମେ ଅପରିବର୍ତ୍ତନଶୀଳ କହିବା, ତାକୁ ଆମେ ଅବ୍ୟୟ ବୋଲି ମଧ୍ୟ କହିବା। ଠିକ ଅଛି। ଲକ୍ଷଣ କହୁଛି, ସଦୃଶମ ତ୍ରିଷୁ ଲିଙ୍ଗେଷୁ, ସଦୃଶମ ତ୍ରିଷୁ ଲିଙ୍ଗେଷୁ ସର୍ବାସୁ ଚ ବିଭକ୍ତିଷୁ ବଚନେଷୁ ଚ ସର୍ବେଷୁ ୟନ୍ନ ବ୍ୟେତି ତଦବ୍ୟୟମ୍। ସେ କହୁଛି ଅବ୍ୟୟ କହିଲେ କଣ ପିଲେ ନା ସଦୃଶମ ତ୍ରିଷୁ ଲିଙ୍ଗେଷୁ, ହେଲା, ସଦୃଶମ ତ୍ରିଷୁ ଲିଙ୍ଗେଷୁ, ସଦୃଶମ ତ୍ରିଷୁ ଲିଙ୍ଗେଷୁ ସର୍ବାସୁ ଚ ବିଭକ୍ତିଷୁ, ସର୍ବାସୁ ଚ ବିଭକ୍ତିଷୁ ବଚନେଷୁ ଚ ସର୍ବେଷୁ, ସର୍ବେଷୁ ୟନ୍ନ ବ୍ୟେତି ତଦବ୍ୟୟମ୍। ହେଲା, କଣ କହିଲା ନା ସଦୃଶମ ଅର୍ଥାତ୍ ୟତ୍ ପଦମ ଲିଙ୍ଗ ବିଭକ୍ତି କହିଲା ତ୍ରିଷୁ ଲିଙ୍ଗେଷୁ ତିନି ଲିଙ୍ଗରେ, ସର୍ବାସୁ ଚ ବିଭକ୍ତିଷୁ ସାତଟା ବିଭକ୍ତିରେ, ହେଲା, ଆଉ କୋଉଠି ବଚନ ଗୁଡିକରେ, ହେଲା, ଏଥିରେ ଯାହାର ପରିବର୍ତ୍ତନ ହୁଏ ନାହିଁ। ୟତ୍ ପଦମ ଲିଙ୍ଗ ବଚନ ବିଭକ୍ତିଷୁ ଅପରିବର୍ତ୍ତିତ ସମାନಂ ଭବତି ତତ୍ପଦମ ଅବ୍ୟୟ ପଦମ ଇତ୍ୟୁଚ୍ୟତେ। ବୁଝିହେଲା କି ନାଇଁ? ୟାକୁ ଆମେ କଣ କହିଥାଉ? ଅବ୍ୟୟ ପଦ ବୋଲି କହିଥାଉ। ହେଲା, ଆଉ କଣ ହେଇଥାଏ? ଏଇ ଯୋଉ ଅବ୍ୟୟ ପଦ ଆମକୁ ଦେଖାଯାଉନି, ଏଇ ଅବ୍ୟୟ ପଦରେ ସୁପ୍ରତ୍ୟୟର ଲୋପ ହେଇଯାଏ। ଗୋଟେ ସୂତ୍ର ଅଛି ଅବ୍ୟୟ ଅଦାପ୍ୟ ସୁପଃ, ହେଲା, ଅବ୍ୟୟ ଅଦାପ୍ୟ ସୁପଃ। ଏ ସୂତ୍ର କହୁଛି ନା କଣ ନା ଅବ୍ୟୟ ପଦେଷୁ ଅବ୍ୟୟ ସଂଜ୍ଞାନାନନ୍ତରମ, ଯେତେବେଳେ ଅବ୍ୟୟ ପଦ ଗୁଡିକରେ ଅବ୍ୟୟ ସଂଜ୍ଞା ଆମେ ଦେଇ ଦଉଛେ, ହେଲା, ଏଇ ସୂତ୍ରେଣେ ଅବ୍ୟୟା ଅବ୍ୟୟା ଅଦାପ୍ୟ ସୁପଃ, ହେଲା, ଇତ୍ୟନେନ ସୂତ୍ରେଣ ସୁପ୍ ବିଭକ୍ତେଃ ଲୋପଃ ଭବତି। ବୁଝିହେଲା କି ନାଇଁ? ଯୋଉ ସୁପ୍ ବିଭକ୍ତି ଗୁଡାକ ରହୁଛି, ସୁ ଔଜସ୍, ଅମ ଔଷସ୍, ତାଭ୍ୟାମ ଭିସ୍, ୱେଭ୍ୟାମ ଭ୍ୟସ୍, ୱେଭ୍ୟାମ ଭ୍ୟସ୍, ଓସିଭ୍ୟାମ ଭ୍ୟସ୍, ଓସ୍ ଓସ୍ ଆମ୍, we ଓସ୍ ସୁପ୍, ଏ ଯୋଉ 21ଟା ପ୍ରତ୍ୟୟ ରହୁଛି, ଏ ପ୍ରତ୍ୟୟ ଗୁଡିକର କଣ ହେଇଥାଏ? ଲୋପ ହେଇଯାଇଥାଏ। ହେଲା, କଣ ଜାଣିଲ? ସଦୃଶମ ତ୍ରିଷୁ ଲିଙ୍ଗେଷୁ ସର୍ବାସୁ ଚ ବିଭକ୍ତିଷୁ ବସନେଷୁ ଚ ସର୍ବେଷୁ ୟନ୍ନ ବ୍ୟେତି ତଦବ୍ୟୟମ୍, ତାକୁ ଆମେ କଣ କହିଥାଉ? ଅବ୍ୟୟ ବୋଲି କହିଥାଉ। ବର୍ତ୍ତମାନ ମନରେ ପ୍ରଶ୍ନ ଆସୁଥିବ ଯେ ଆମେ ଅବ୍ୟୟ ପଦ ବୋଇଲେ କଣ କଣ ଜାଣିବା, କେଉଁ କେଉଁ ପଦ ଗୁଡ଼ିକୁ ଅବ୍ୟୟ ପଦ ବୋଲି କହିବା, ଏ ମନରେ ପ୍ରଶ୍ନ ଆସୁଛି, ଟିକେ ନୋଟ ଡାଉନ କର। ହେଲା, ଦେଖ ପିଲେ, ଲେଖ। ପ୍ରଥମେ ଆମେ ଦେଖିବା କଣ ଦେଖିବା ପ୍ରଥମେ ନା ସ୍ୱରାଦିଗଣୀୟ ଅବ୍ୟୟ। ଫାଷ୍ଟ ଦେଖିବା ଆମେ କାହାର ନା ସ୍ୱରାଦିଗଣୀୟ ଅବ୍ୟୟ। ହେଲା, ସ୍ୱରାଦିଗଣୀୟ ଅବ୍ୟୟ ଦେଖିବା, ଚାଦିଗଣୀୟ ଅବ୍ୟୟ ପଦ ଦେଖିବା, ତଦ୍ଧିତାନ୍ତ ଅବ୍ୟୟ ପଦ ଦେଖିବା, କୃଦନ୍ତ ପ୍ରତ୍ୟୟୁକ୍ତ ଅବ୍ୟୟ ପଦ ଦେଖିବା, ହେଲା, ଅବ୍ୟୟ ଭାବ ସମାସଯୁକ୍ତ ପଦ ଅବ୍ୟୟ ପଦ ଦେଖିବା, ତାପରେ ପ୍ରଚଳିତ ଅବ୍ୟୟ ପଦ ଆମେ ଦେଖିବା। ପ୍ରଥମେ ଦେଖିବା ସ୍ୱାଦିଗଣୀୟ ଅବ୍ୟୟ ପଦ। ଏ ଯୋଉ ସ୍ୱରାଦିଗଣୀୟ ଅବ୍ୟୟ ପଦ ଦେଖୁଛେ, ଯୋଉଥିରେ କି କଣ ହେଇଥାଏ ନା ତୁମେ କାରକ ଅନୁସାରେ, ହେଲା, କାରକ ଅନୁସାରେ ବା ସ୍ୱରାଦି ନିପାତମ ଅବ୍ୟୟମ, ଯୋଉଟା କହିବା ସ୍ୱର, ଅନ୍ତଃ, ପ୍ରାତ, ପୁନଃ, ଉଚ୍ଚେଇ, ନିଚେଇ, ଋତ୍ୟକ, ଋତେ, ହେଲା, ପୃଥକ, ଚହ, ଏମିତି ଯୋଉ ଇଏ ଗୁଡା ଅଛି, ଯେମିତି ଆମେ ସମୟ, ନିକଷା, ସ୍ୱୟଂ, ଏଗୁଡିକ ଯୋଉ ପ୍ରୟୋଗ କରୁଛେ କାରକ ଆଧାରରେ, ଯୋଉ କାରକରେ ଯେତିକି ଆମେ ପଢିବା, ଯୋଉ ଅବ୍ୟୟ ପଦ ଗୁଡିକ ପଢିବା, ତାକୁ ଆମେ କଣ କହିବା? ସ୍ୱରାଦିଗଣୀୟ ଅବ୍ୟୟ ପଦ। ତାକୁ କଣ କହିବା? ସ୍ୱରାଦିଗଣୀୟ ଅବ୍ୟୟ ପଦ। ଟିକେ ଲେଖିଦିଅ କେତେଟା ଏକ୍ସାମ୍ପଲ, ମନେ ରହିଯିବ। ସ୍ୱର, ଅନ୍ତଃ, ପ୍ରାତଃ, ପୁନଃ, ଉଚ୍ଚୈ, ନିଚୈ, ହେଲା, ଋତେ, ପୃଥକ, ଅଭିତଃ, ପରିତଃ, ହେଲା, ଅନ୍ତରା, ଅନ୍ତରେଣ, ଅନ୍ତରା, ଅନ୍ତରେଣ, ସହସା, ବିନା, ନାନା, ଏଇଗୁଡା ଯୋଉ ଆସେ, ହେଲା, ଆମେ କାରକରେ ଏଗୁଡା ସବୁ ପଢିବା। ଅଳମ, ସ୍ୱାହା, ସ୍ୱଧା, ବସଟ, ଠିକ ଅଛି। ଏଗୁଡିକୁ ଆମେ କଣ କହିବା? ସ୍ୱରାଦିଗଣୀୟ ଅବ୍ୟୟ ପଦ। ମନେ ରହିଲା? କାରକ ସିକ୍ୱେନ୍ସ ରେ କାରକ ପଢିଲା ବେଳେ ଯୋଉ ଯୋଉ ଅବ୍ୟୟ ପଦ ଆମକୁ ଦେଖାଯିବ, ତାକୁ ଆମେ କଣ କହିବା? ସ୍ୱରାଦିଗଣୀୟ ଅବ୍ୟୟ ପଦ। ମନେ ରହିବ ପିଲାମାନେ? ଏବେ ଦେଖ, 2 ନମ୍ବର ଆମେ ଦେଖିବା କଣ ନା ଚାଦିଗଣୀୟ ଅବ୍ୟୟ ପଦ। ଚାଦିଗଣୀୟ ଅବ୍ୟୟ ପଦ ନମ୍ବର 2 ରେ। ଚାଦିଗଣୀୟ ଅବ୍ୟୟ ପଦ କହିଲେ କଣ ପିଲାମାନେ? ଯଦି ଆମେ ଦେଖିବା ଟିକେ, ଯେମିତି ଲିଙ୍ଗ ଯୋଉଟା ଏମିତି କହିବା ଆମେ ଚାଦିଗଣେ ପଠିତାଃ ଶବ୍ଦାଃ, ଯୋଉଟା ଚାଦିଗଣରେ ଆମେ ପଢିଥାଉ, ଯେମିତି ଆମେ କହିବା ଚ, ଯେମିତି ଆମେ କହିବା ବା, ହେଲା, ଏବ, ଏବಂ, ନୂନಂ, ହେଲା, ବୁଝିହେଲା କି ନାଇଁ? ନେତ, ଚେତ, ଏଗୁଡା ଯୋଉ ଆମେ ପ୍ରୟୋଗ କରୁ, ଏଟା କହନ୍ତି କଣ ନା ଚାଦିଗଣୀୟ ଅବ୍ୟୟ ପଦ ବୋଲି କୁହାଯାଏ। ଠିକ ଅଛି। ଗୋଟେ ଆମେ ଜାଣିଲେ ସ୍ୱରାଦିଗଣୀୟ ଅବ୍ୟୟ ପଦ, ଗୋଟେ ଜାଣିଲେ ଆମେ ଚାଦିଗଣୀୟ ଅବ୍ୟୟ ପଦ। ଏବେ ଆମେ ଦେଖିବା ପ୍ରାଦିଗଣୀୟ ଅବ୍ୟୟ ପଦ। ହେଲା, ସ୍କ୍ରିନଶଟ ନେଇଯାଅ। ଦେଖ, ଏବେ ଦେଖିବା ଆମେ କଣ ନା ପ୍ରାଦିଗଣୀୟ ଅବ୍ୟୟ ପଦ। ପ୍ରାଦିଗଣୀୟ ଅବ୍ୟୟ ପଦ କହିଲେ କଣ ନା ଆମେ ଉପସର୍ଗ ପିଲାମାନେ ଜାଣିଛେ। ଉପସର୍ଗ ଜାଣିଛେ ନା ନାଇଁ? କେତେଟା ଉପସର୍ଗ ଅଛି କହିବ? କିଏ କହିବ? 22ଟା। ଠିକ ଅଛି, 22ଟା। ହଉ, କଣ ସୂତ୍ର କଣ? ଉପସର୍ଗାଃ କ୍ରିୟାଯୋଗେ ପ୍ରାଦୟଃ। ଠିକ ଅଛି। ଅର୍ଥାତ ପ୍ରାଦିଗଣରେ ଯୋଉ ଶବ୍ଦ ଗୁଡିକ ଆମେ ପଢିଥାଉ, ତାକୁ ଆମେ କଣ କହିବା? ପ୍ରାଦିଗଣୀୟ ଅବ୍ୟୟ ପଦ। ଯେମିତି କହିବା ପ୍ର, ପ୍ର, ପରା, ଅପ୍, ସମ୍, ଏଗୁଡିକ ସବୁ ଲେଖିବି ନା କଣ? ଅପ୍, ସମ୍, ଅନୁ, ଅବ୍, ନିସ୍, ନିର୍, ହେଲା, ଏମିତି ବଢେଇ ବଢେଇ ଚାଲିବ। ଠିକ ଅଛି। ଏଇଭଳି 22ଟା ଅବ୍ୟୟ ପଦକୁ ଆମେ କଣ କହିବା? ପ୍ରାଦିଗଣରେ ଆମେ ଗଣିବା। ହେଲା, ନିସ୍, ନିର୍, ଦୋଷ, ଦୂର, ଦୂର, ବିଙ୍ଗ। ପଢିବି ଉପସର୍ଗ ଯେତେବେଳେ ପଢିବି ସେତେବେଳେ ପଢିବା। ଠିକ ଅଛି। ଇଏ ଗଲା ତୁମର କଣ? ପ୍ରାଦିଗଣୀୟ ଅବ୍ୟୟ ପଦ। ଆଉ କିଛି ଅବ୍ୟୟ ପଦ ରହୁଛି ଯୋଉଟାକୁ ଆମେ କହିବା ତଦ୍ଧିତାନ୍ତ ଅବ୍ୟୟ ପଦ। କଣ?
ତଦ୍ଧିତାନ୍ତ ଅବ୍ୟୟ ପଦ। ତଦ୍ଧିତାନ୍ତ ଅବ୍ୟୟ ପଦ କହିଲେ କଣ ନା ଯୋଉଟା ତଦ୍ଧିତକୁ ଭିତ୍ତି କରିଥାଏ, ଯେମିତି କହିବା ଅତଃ, ହେଲା, ଅତଃ, କୁତଃ, ଅତଃ, କୁତଃ, ତତଃ, ୟତଃ, ଇତଃ, ସର୍ବତଃ, ଠିକ ଅଛି, ଉଭୟତଃ, ଅତ୍ର, ତତ୍ର, ସର୍ବତ୍ର, ଠିକ ଅଛି। ଏଗୁଡିକ ଆମେ କଣ କହିବା? ତଦ୍ଧିତାନ୍ତ ଅବ୍ୟୟ ପଦ ବୋଲି କହିବା। ଠିକ ଅଛି, ଏଗୁଡିକ କଣ କହିବା ଆମେ? ତଦ୍ଧିତାନ୍ତ ଅବ୍ୟୟ ପଦ ବୋଲି କହିବା। ବର୍ତ୍ତମାନ ପିଲା ଆମେ ଦେଖିବା ଯେ କୃଦନ୍ତ ପ୍ରତ୍ୟୟଯୁକ୍ତ ଯୋଉ ଅବ୍ୟୟ ପଦ ଗୁଡିକ ରହୁଛି, ଅର୍ଥାତ ଆମେ ଦେଖିବା ତ୍ୱା ପ୍ରତ୍ୟୟ, ହେଲା, ଲେଖିସାରିଲ? ସ୍କ୍ରିନଶଟ ନେଇଯାଅ ଯିଏ ଲେଖିନ। କୃଦନ୍ତ ପ୍ରତ୍ୟୟ ଯୁକ୍ତ, ଠିକ ଅଛି, କେତେଟା ଅବ୍ୟୟ ପଦ ଅଛି, କଣ କଣ ଆମେ ନେବା? ଯେମିତି ଆମେ କହିବା ତ୍ୱା ପ୍ରତ୍ୟୟ ଯୁକ୍ତ, ହେଲା, ଏଇଟା ଗୋଟେ ଅସମାପିକା କୃଦନ୍ତ ପ୍ରତ୍ୟୟ। ଯେମିତି ଲ୍ୟ ପ୍ରତ୍ୟୟ ଯୁକ୍ତ, ହେଲା, ଯେମିତି ଆମେ କହିବା ତୁମୁନ ପ୍ରତ୍ୟୟ ଯୁକ୍ତ, ହେଲା, ଯେମିତି ଆମେ କହିବା ଣୁମୂଳ ପ୍ରତ୍ୟୟ ଯୁକ୍ତ, ଠିକ ଅଛି। ଏଗୁଡିକ କଣ ହଉଛି ନା କୃଦନ୍ତ ପ୍ରତ୍ୟୟ ଯୁକ୍ତ। ଦେଖ, ଗୋଟେ କଥା ମୁଁ କହୁଛି କଣ, ଏବେ ତ ପ୍ରତ୍ୟୟ ଆମେ ନେବା। ଏ ଯୋଉ ତ ପ୍ରତ୍ୟୟ ଖାଲି ବୁଝିବା ପାଇଁ କହୁଛି, ତ ପ୍ରତ୍ୟୟ ଆକ୍ଚୁଆଲି ଅବ୍ୟୟ ପଦ ନୁହଁ। ଆମେ କହିବା ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗରେ ଗତଃ, ସ୍ତ୍ରୀଲିଙ୍ଗରେ ଗତା, ଗତା, ମୟା ରଚନା ଲିଖିତା, ହ୍ୟସ୍ତନେ ମୟା କଥା କଥିତା, ବୁଝିହେଲା କି ନାଇଁ? କଥା କଥିତା, ରଚନା ଲିଖିତା, ହେଲା। ଗତଃ ହସିତ, ମୟା ହସିତଃ, ମୟା ଶ୍ରୁତଃ, ମୟା ଦୃଷ୍ଟଃ, ହେଲା, ବୁଝିହେଲା କି ନାଇଁ? ଏଇଭଳି ଆମେ କହୁ। ଆଉ ଏଇଟା କଣ ନପୁଂସକରେ କଣ ହେଇଥାଏ? ଗତମ ହେଇଥାଏ। ଦେଖ, ଏଠି ବିଭକ୍ତିର ଚେଞ୍ଜେସ ହଉଛି, ଏ ଯୋଉ ଲିଙ୍ଗରେ ଚେଞ୍ଜେସ ହଉଛି ନା ନାଇଁ? ହଉଛି। କିନ୍ତୁ ଯେତେବେଳେ ଆମେ ଏଇ ପ୍ରତ୍ୟୟ ଗୁଡିକୁ ପ୍ରୟୋଗ କରିବା, ତ୍ୱା ପ୍ରତ୍ୟୟ ହଉ, ଲ୍ୟ ପ୍ରତ୍ୟୟ ହଉ, ତୁମୁନ ପ୍ରତ୍ୟୟ ହଉ, ଣୁମୂଳ ପ୍ରତ୍ୟୟ ହଉ, ଏଗୁଡିକ ଆମେ ପ୍ରୟୋଗ କରିବା, ସେତେବେଳେ ସେଠାରେ କଣ ହବ ନା ଚେଞ୍ଜେସ ହବ ନାହିଁ। ଅହମ ଗତ୍ୱା, ହେଲା, ଅହମ ଗତ୍ୱା। ଆରେ ସିଏ ପୁଅ କହୁ ଗତ୍ୱା କି ଗୋଟେ ଝିଅ କହୁ ଗତ୍ୱା, ଯିଏ କହୁଛି କହୁ, କିଛି ଚେଞ୍ଜେସ ହେଲା କି ନାଇଁ। ସେଥିପାଇଁ ଏଇଟା କୋଉ ଟାଇପ ର ଅବ୍ୟୟ? ଏଇଟା ହେଇଗଲା କୃଦନ୍ତ ପ୍ରତ୍ୟୟୁକ୍ତ ଅବ୍ୟୟ। ଏଇଟା କୋଉ ଟାଇପ ର ଅବ୍ୟୟ? କୃଦନ୍ତ ପ୍ରତ୍ୟୟୁକ୍ତ ଅବ୍ୟୟ। ଯୋଉଠି ବା ଆମେ କହିବା ଯୋଉ ଅସମାପିକା କ୍ରିୟା କଣ ହେଇଥାଏ, ଧର କୌଣସି ପରିବର୍ତ୍ତନ ହେଇନଥାଏ, ତାକୁ ଆମେ କଣ କହିବା? କୃଦନ୍ତ ପ୍ରତ୍ୟୟଯୁକ୍ତ ଅବ୍ୟୟ ପଦ ବୋଲି କହିବା। ଠିକ ଅଛି। ତାପରେ ଦେଖ, ଏଇଭଳି ଆମେ ଦେଖିଲେ। ଆଉ ଗୋଟେ ଦେଖିବା ପ୍ରଚଳିତ ଅବ୍ୟୟ ପଦାନି। ପ୍ରଚଳିତ ଅବ୍ୟୟ ମାନେ ଯୋଉଟା ଆମେ ତୁମେ ଏମିତି କହିବ ୟଦି, ଚେତ, ଅଥଃ, ହେଲା, ୟଦି, ଚେତ, ଅଥ, କିମ୍, ପଶ୍ଚାତ, ଭୋ, ଏଇ ଟାଇପର ଯୋଉ ଆମେ ପ୍ରୟୋଗ କରୁ ସାମାନ୍ୟ କୌଣସି କଥୋପକଥନ ସମୟରେ ବା ଇତସ୍ତତଃ, ହେଲା, ଖିଳ, ଏମିତି ଶବ୍ଦ ଗୁଡିକର କିଳ, କି, ନନୁ, ହେଲା, ଏଇଗୁଡିକ ଯୋଉ ଆମେ ପ୍ରୟୋଗ କରୁ, ସେଇଟା ହଉଛି ପ୍ରଚଳିତ ଅବ୍ୟୟ ପଦ। କିନ୍ତୁ ନୋଟ ଟୁ the point, ଗୋଟେ ପଏଣ୍ଟ ନୋଟ କର ନା କଣ, ଏଇ ଯୋଉ ଅବ୍ୟୟ ପଦ ଆମେ ଦେଖୁଛେ ବା ପ୍ରଚଳିତ ଅବ୍ୟୟ ପଦ ଚ ହଉ, ବା ହଉ, ତୁ ହଉ, ହି, ଏବ, ଇବ, ହେଲା, ଖଳୁ, ନାମ, କିଳ, ନୁ, ଏ ଶବ୍ଦ ଗୁଡିକୁ କୌଣସି ବାକ୍ୟର ଆରମ୍ଭରେ କେବେ ଆମେ ପ୍ରୟୋଗ କରିପାରିବା ନାହିଁ। ସଦୈବ ବାକ୍ୟର ମଝିରେ ପ୍ରୟୋଗ କରିପାରିବା ବା ଅନ୍ତିମରେ ଆମେ ପ୍ରୟୋଗ କରିପାରିବା, କିନ୍ତୁ ବାକ୍ୟର ଆରମ୍ଭରେ ଏଇ ପ୍ରଚଳିତ ଅବ୍ୟୟ ପଦ ମାନଙ୍କର ତୁମେ ପ୍ରୟୋଗ କରିପାରିବ ନାହିଁ। ଠିକ ଅଛି। ଚ, ବା, ତୁ, ହି, ଏବ, ଇବ, ଖଳୁ, ନାମ, କିଳ, ନୁ, ହେଲା, ଏଇ ଟାଇପ ର ଏଗୁଡିକ ସବୁ କଣ ହୁଏ, ପ୍ରୟୋଗ କରିପାରିବନି। ପିଲା ବୁଝିପାରିଲ କଣ କଣ ଅବ୍ୟୟ ପଦ, କେତେ ପ୍ରକାର ଅବ୍ୟୟ ପଦ, କଣ ଆମେ ଅବ୍ୟୟ ପଦର ଲକ୍ଷଣ ଜାଣିଲେ, ହେଲା, କଣ ଜାଣିଲେ? ସଦୃଶಂ ତ୍ରିଷୁ ଲିଙ୍ଗେଷୁ ସର୍ବାସୁ ଚ ବିଭକ୍ତିଷୁ ବଚନେଷୁ ଚ ସର୍ବେଷୁ ୟନ୍ନ ବ୍ୟେତି ତଦବ୍ୟୟମ୍। ଯାହାର କୌଣସି ବ୍ୟୟ ହୋଇନଥାଏ ତାହାକୁ ଆମେ କଣ କହିବା ନା ତାକୁ ଅବ୍ୟୟ ପଦ ବୋଲି କହିବା। ହଁ ସ୍ମିତା ରାଣୀ କୁହ।
ସାର୍, କୃଦନ୍ତ ପ୍ରତ୍ୟୟ
ଦେଖ, ଗୋଟେ ସୂତ୍ର ଅଛି କୃନ୍ମେଜନ୍ତଃ, କୃଦନ୍ତରେ କୃନ୍ମେଜନ୍ତଃ, ହେଲା। ଆଉ ଗୋଟେ କହୁଛି ତ୍ୱାସୁ, ବା ଗୋଟେ ଆମେ କହିବା ଯେମିତି ତ୍ୱା ପ୍ରତ୍ୟୟ ନେବା, ଲ୍ୟ ପ୍ରତ୍ୟୟ ନେବା। କିଛି କୃଦନ୍ତ ପ୍ରତ୍ୟୟରେ ଯୋଉ ପ୍ରତ୍ୟୟ ଗୁଡିକ ପ୍ରୟୋଗ କରାଯାଏ ନା, ପ୍ରତ୍ୟୟ ଗୁଡିକ ଯେତେବେଳେ ପ୍ରୟୋଗ କରାଯାଏ ସେଇ ପ୍ରତ୍ୟୟ ଗୁଡିକର ଆମେ ଚେଞ୍ଜେସ କରୁ, ହେଲା। କେମିତି ଚେଞ୍ଜେସ କରୁ? ଆକର୍ଡିଂ ଟୁ ଲିଙ୍ଗ, ଆକର୍ଡିଂ ଟୁ ଜେଣ୍ଡର, ଜେଣ୍ଡର ଅନୁସାରେ ଆମେ ଚେଞ୍ଜ କରିବା।
ଆମେ କହିବା ମୟା ରଚନା ଲିଖିତା। ଏଟା କର୍ମବାଚ୍ୟରେ ପ୍ରୟୋଗ ହେଲା, ମୟା ରଚନା ଲିଖିତା। ଏଇଠି ଲିଖିତାରେ କୋଉ ପ୍ରତ୍ୟୟ ଅଛି ପିଲାମାନେ? କ ପ୍ରତ୍ୟୟ ଅଛି। ଠିକ ଅଛି, କୋଉ ପ୍ରତ୍ୟୟ ଅଛି? କ ପ୍ରତ୍ୟୟ ଅଛି। ଏଠି ଲିଖିତା କାହିଁକି ହେଲା? ରଚନା ହେଇଗଲା। ବୁଝିହେଲା କି ନାଇଁ? ରଚନା ଯେହେତୁ ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ, ସେଥିପାଇଁ ଏଠି କଣ ହେଇଗଲା? ଲିଖିତା ହେଇଗଲା। ହେଲା। ମୟା କଥା କଥିତା, କଥିତା କାହିଁକି ହେଲା? କଥା କଥିତା ଯେହେତୁ କଥା ସ୍ତ୍ରୀଲିଙ୍ଗ, ସେଥିପାଇଁ ଏଠି କ ପ୍ରତ୍ୟୟରେ ନିଷ୍ପନ୍ନ ହେଇଥିବା ଶବ୍ଦଟା ମଧ୍ୟ କଣ ହେଇଗଲା? ସ୍ତ୍ରୀଲିଙ୍ଗାନ୍ତ ହେଇଗଲା। କାହିଁକି ନା କଥାକୁ ବେଶ କଲା। ବୁଝିହେଲା କି ନାଇଁ? ତ ଯେତେବେଳେ ପୁଲ୍ଲିଙ୍ଗାନ୍ତ ହେଇଯିବ, ମୟା ଗ୍ରାମଃ ଗତଃ, ମୟା ଗ୍ରାମଃ ଗତଃ। ଠିକ ଅଛି, ଏଠି ଗତ କାହିଁକି ହେଲା ନା ଗ୍ରାମଟା ପୁଲ୍ଲିଙ୍ଗାନ୍ତ ଶବ୍ଦ। ଏତିକି ବୁଝିପାରୁଛ ନା ନାଇଁ? ତ ଆମେ ଜାଣୁ ଯେ ଯୋଉ ପ୍ରତ୍ୟୟ ଗୁଡିକ ଆମେ ପ୍ରୟୋଗ କରୁ, ଦିଟା ୱେରେ ପ୍ରୟୋଗ କରୁ। ଗୋଟେ ହଉଛି ବାକ୍ୟର ପରିସମାପ୍ତି ପାଇଁ ହେଲା, ଏବଂ ଆଉ ଯୋଉ ପ୍ରତ୍ୟୟ ଗୁଡିକ ଆମେ ପ୍ରୟୋଗ କରିବା ଯାହା ଦ୍ୱାରା କୌଣସି ବାକ୍ୟର ପରିସମାପ୍ତି ଦେଖାଯିବ ନାହିଁ, ତାକୁ ଆମେ ଅସମାପିକା କ୍ରିୟା କହିବା ବା ୱାନ୍ ଟାଇପ ଅଫ ଅବ୍ୟୟ ପଦ ବୋଲି କହିବା। ଆମେ ଦେଖିବା କ୍ତ୍ୱା ପ୍ରତ୍ୟୟ ପ୍ରୟୋଗ କରିବା। କ୍ତ୍ୱା ପ୍ରତ୍ୟୟର ମିନିଂ କଣ ପିଲେ? ଆମେ କହିବା ଗମ୍ ପ୍ଲସ ତ୍ୱା ହେଲା ଗତ୍ୱା। ଗତ୍ୱା ମିନ୍ସ କଣ? ଯାଇ କରି। ଖାଦିତ୍ୱା ଖାଇ କରି, ଦୃଷ୍ଟ୍ୱା ଦେଖି କରି, ଉଷିତ୍ୱା ବସି କରି। ବୁଝିଲା କି ନାଇଁ? ଭୁକ୍ତ୍ୱା ଖାଇ କରି। ଏଇ ଟାଇପର ଯୋଉ ଆମେ କରୁଛେ, ଖାଇ କରି କଣ ବାକ୍ୟର ପରିସମାପ୍ତି ଘଟିଲା କି ନାଇଁ? ତେବେ ଏ ଯୋଉ ଗତ୍ୱା ପ୍ରୟୋଗ କରୁଛେ, ଲେଖିବା ଆମେ ମନେକର ରଚନା। ରଚନା ଗୋଟେ ଝିଅ ନା ହେଲା, ସିଦ୍ଧାନ୍ତର ଯୋଉ ଫିଲ୍ମ ହିରୋ ରଚନା। ଏଟା ରଚନା ମାନେ ରଚନା ନୁହଁ, ଇଏ ସେଇ ରଚନା। ରଚନା ଗୃହಂ ଗତ୍ୱା ପଠିଷ୍ୟତି। ଠିକ ଅଛି, ଗୋଟେ ବାକ୍ୟ କୁହାଗଲା ରଚନା ଗୃହಂ ଗତ୍ୱା। ଆରେ ରଚନା ଗତ୍ୱା ପାଠିଷ୍ୟତି, ଏଠି କାହିଁକି କୌଣସି ଚେଞ୍ଜେସ ହେଲା? ଏଟା ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ। ମାନସଃ ଗୃହಂ ଗତ୍ୱା ପଠିଷ୍ୟତି। ଭାଇ ଦେଖ, ଏଠି କୌଣସି ପ୍ରକାର ଚେଞ୍ଜେସ ହଉନାହିଁ। କାହିଁକି ଚେଞ୍ଜେସ ହଉନାହିଁ? ଏଇଟା ଗୋଟେ ଅସମାପିକା କ୍ରିୟା, ଗୋଟେ ଅବ୍ୟୟ ପଦ ଭଳିଆ ଏଠି କାମ କଲା। ବୁଝିହେଲା କି ନାଇଁ? ସେମିତି ଲ୍ୟ ପ୍ରତ୍ୟୟ ନବ। ଏକ ତ୍ୱା ପ୍ରତ୍ୟୟ ଲ୍ୟ ପ୍ରତ୍ୟୟ ଭିତରେ କିଛି ଫରକ ନାହିଁ, ଯାହାର ମିନିଂ ସମାନ, ଖାଲି ଏଠି ଉପସର୍ଗ ନାହିଁ, ସେଠି ଉପସର୍ଗ ଅଛି। ହେଲା ନା କଣ? ମାନସଃ ନିପୀୟ, ମାନସଃ ନିପୀୟ ଗମିଷ୍ୟତି। ନିପୀୟ ମାନେ କଣ? ନିପୀୟ ମିନ୍ସ କଣ? ନି ଉପସର୍ଗ ପୂର୍ବକ ପା ଧାତୁ ଲ୍ୟ ପ୍ରତ୍ୟୟ ନିପୀୟ ହେଇଗଲା। କଣ ନା ପି କରି, ମାନସ ପି କରି ଘରକୁ ଯିବ। ତା ମାନେ ଏଠି କଣ ନିପୀୟ? ଏଠି ସୀତା ନିପୀୟ ଗମିଷ୍ୟତି। ବୁଝିହେଲା କି ନାଇଁ? ତେବେ ଦେଖ, ଏଠି ନିପୀୟ ପୁଲ୍ଲିଙ୍ଗାନ୍ତରେ ଆମେ ନିପୀୟ କରିଦେଲେ, ସ୍ତ୍ରୀଲିଙ୍ଗାନ୍ତରେ ବି ନିପୀୟ କରୁଛେ। ଏଠି ମାନସ ଅଛି, ଏଠି ସୀତା ଅଛି ବା ଗୀତା ଅଛି, XYZ ଯିଏ ଅଛି। ପୁଲ୍ଲିଙ୍ଗରେ ବି କୌଣସି ଚେଞ୍ଜେସ ମାନେ ହଉନାହିଁ, ନପୁଂସକ ଲିଙ୍ଗରେ ହଉନାହିଁ। ଯେତେବେଳେ ଆମେ ଜାଣିବା ଯେ ନା ପୁଲ୍ଲିଙ୍ଗରେ ଚେଞ୍ଜେସ ହଉଛି ନା ସ୍ତ୍ରୀଲିଙ୍ଗରେ ଚେଞ୍ଜେସ ହଉଛି, ଯେତେବେଳେ କୌଣସି ସ୍ଥାନରେ ପରିବର୍ତ୍ତନ ହଉନଥିବ ଆକର୍ଡିଂ ଟୁ ଜେଣ୍ଡର, ଜେଣ୍ଡର ଅନୁସାରେ ଯେତେବେଳେ କୌଣସି ଜାଗାରେ ଚେଞ୍ଜେସ ହଉନଥିବ, ୟତ୍ନ ବ୍ୟୟମ, ବ୍ୟୟ ମାନେ ଖର୍ଚ୍ଚ, ଅପରିବର୍ତ୍ତିତ, ଯାହାର ପରିବର୍ତ୍ତନ ହୋଇନଥାଏ, ତାକୁ ଆମେ କଣ କହିବା? ଅପରିବର୍ତ୍ତିତ ବା ତାକୁ ଆମେ ଅବ୍ୟୟ ବୋଲି କହିବା। ତେଣୁ ଏଇ ଯୋଉ ତ୍ୱା ପ୍ରତ୍ୟୟରୁ ନିଷ୍ପନ୍ନ ହେଲା ଶବ୍ଦ ଗୁଡିକ, ବା ଆମେ କହିବା ଲ୍ୟ ପ୍ରତ୍ୟୟରୁ ନିଷ୍ପନ୍ନ ହଉଛି ଶବ୍ଦ ଗୁଡିକ, ଏଗୁଡିକୁ ଆମେ କଣ କହିବା? ଅବ୍ୟୟ ପଦ ବୋଲି କହିବା। ଯୋଉଟା କି ଯେମିତି ତୁମେ ଖାଲି ଏଟା ଦିଟା ଏକ୍ସାମ୍ପଲ ମୁଁ ଦେଲି, ଏମିତି ବହୁତ ଯେତେ ମାନେ ଦୁନିଆ ଧାତୁ ଅଛି, ତମେ ଧାତୁରେ ପ୍ରତ୍ୟୟ ଲଗେଇକି ବହୁତ ଗୁଡାଏ ସବୁ ଭୋକାବୁଲାରୀ ଷ୍ଟ୍ରଙ୍ଗ କରିପାରିବ, ଗଠନ କରିପାରିବ, ଜାଣିପାରିବ। ହେଲା, ବୁଝିହେଲା ନା ବୁଝିହେଲାନି? ଏଗୁଡିକୁ ଆମେ କଣ କହିବା? ଅବ୍ୟୟ ପଦ ବୋଲି କହିବା। ତ ବୁଝେଇବାର ମୋ ତାତ୍ପର୍ଯ୍ୟ ଏଇଆ, ଏଇ ପ୍ରତ୍ୟୟ ଯଦି ଥିବ ତେବେ ତୁମେ ଜାଣିବ ସେଇଟା ଗୋଟେ ୱାନ୍ ଟାଇପ ଅଫ ଅବ୍ୟୟ। ନା କୋଉ ପ୍ରକାର ଅବ୍ୟୟ? କୃଦନ୍ତ ପ୍ରତ୍ୟୟୟୁକ୍ତ ଅବ୍ୟୟ। ବୁଝିହେଲା ଝିଅ?
ଆଜ୍ଞା ସାର୍।
ହଉ, ଆମେ ଜାଣିଲେ କଣ? ଯାହା ଗତକାଲି ପଢିଥିଲେ, ଆମେ କିଛି ପଢିଥିଲେ ଯେ ସୁବନ୍ତକୁ ଦୁଇ ଭାଗରେ, ସରି, ପଦକୁ ଦୁଇ ଭାଗରେ ବିଭକ୍ତ କରାଯାଉଛି, ଗୋଟେ ସୁବନ୍ତ, ଗୋଟେ ତିଙ୍ଗନ୍ତ। ଏବଂ ଏଇ ସୁବନ୍ତକୁ ଆମେ ଚାରି ଭାଗରେ ବିଭକ୍ତ କରିଥିଲେ, ଗୋଟେ ହଉଛି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ଏ ଚାରିଟାକୁ ଆମେ ଦେଖିଲେ। ବର୍ତ୍ତମାନ ରହୁଛି କଣ? କ୍ରିୟାପଦ। ଦେଖିବା କ୍ରିୟାପଦ। ଦେଖ ପିଲେ, କ୍ରିୟାପଦ। ଆଚ୍ଛା, କ୍ରିୟାପଦ କହିଲେ କଣ? କ୍ରିୟାପଦ ଯଦି ଆମେ ଦେଖିବା, ଯେ କ୍ରିୟାପଦ କଣ ନା ସିଏ କହୁଛି ଯୋଉ କ୍ରିୟାପଦର ମୂଳ କଣ, ଏ କ୍ରିୟାପଦର ମୂଳ କଣ? କ୍ରିୟାପଦସ୍ୟ ମୂଳ ରୂପମ କିମ୍? ଧାତୁ। କ୍ରିୟାପଦସ୍ୟ ମୂଳ ରୂପମ ହେଲା, କ୍ରିୟାପଦସ୍ୟ ମୂଳ ରୂପମ ଧାତୁ ଇତ୍ୟୁଚ୍ୟତେ। ଆମେ କଣ କହିଥାଉ? ଧାତୁ। ଅର୍ଥାତ ଯୋଉ କ୍ରିୟାପଦ ଦେଖିବା, ମନେକର କ୍ରିୟାପଦ କହିବା ଆମେ ହସତି, ଆମେ କହିବା ପଠତି। ଏ ପଠତି ଆସିଲା କୋଉଠୁ? ପଠ ଧାତୁରୁ ଆସିଲା। ଏ ହସତି ଆସିଲା କୋଉଠୁ? ହସ ଧାତୁରୁ ଆସିଲା। ଏ ଗଚ୍ଛତି କୋଉଠୁ ଆସିଲା? ଗମ ଧାତୁରୁ ଆସିଲା। ତେବେ ଆମେ ଜାଣିଲେ ସାଧାରଣତଃ କଣ ନା କ୍ରିୟାପଦର ମୂଳ ରୂପ କିଏ ନା ଧାତୁ। ନା ଆମେ କ୍ରିୟାପଦର ବ୍ୟବହାର କାହିଁକି କରିବା? ବୁଝିହେଲା କି ନାଇଁ? କଣ କହିବା ନା କ୍ରିୟାପଦର ବ୍ୟବହାର ଆମେ କାହିଁକି କରିବା ନା ବାକ୍ୟସ୍ୟ ଅର୍ଥ ପରିସମାପ୍ତି ଅର୍ଥମ କ୍ରିୟାପଦସ୍ୟ ବ୍ୟବହାରଃ ଭବତି। ନା କଣ କହୁଛି? ବାକ୍ୟସ୍ୟ ହେଲା, ବାକ୍ୟସ୍ୟ ଅର୍ଥ ପରିସମାପ୍ତ୍ୟର୍ଥମ, ଅର୍ଥ ପରିସମାପ୍ତ୍ୟର୍ଥମ କ୍ରିୟାପଦସ୍ୟ ବ୍ୟବହାରଃ ଭବତି। ସେଥିପାଇଁ ବୈୟାକରଣ ଯୋଉମାନେ ଥିଲେ ସେମାନେ କହିଲେ, କଣ କହିଲେ ନା ଏକତିଙ୍ଗ ବାକ୍ୟମ ଅର୍ଥ ପରିସମାପ୍ତୌ। ସେମାନେ କହୁଥିଲେ ଏକତିଙ୍ଗ ବାକ୍ୟମ ଅର୍ଥାତ ଆମେ ଗୋଟେ ତିଙ୍ଗ, ଏକ ତିଙ୍ଗ ମିନ୍ସ ଗୋଟେ ତିଙ୍ଗ ପ୍ରତ୍ୟୟର ପ୍ରୟୋଗ କରିବା ନା କୋଉଥିପାଇଁ? ବାକ୍ୟ ପରିସମାପ୍ତ୍ୟୌ, ଏକତିଙ୍ଗ ବାକ୍ୟମ ପରିସମାପ୍ତ୍ୟୌ। ଠିକ ଅଛି, ଏକତିଙ୍ଗ ବାକ୍ୟମ ପରିସମାପ୍ତୌ ଅର୍ଥାତ ଗୋଟିଏ ବାକ୍ୟକୁ ପୂର୍ଣ୍ଣତା ଦେବା ପାଇଁ, ବାକ୍ୟର ଅର୍ଥକୁ ବୋଧଗମ୍ୟ କରିବା ପାଇଁ ଆମେ କାହାର ପ୍ରୟୋଗ କରିଥାଉ? ତିଙ୍ଗ ପ୍ରତ୍ୟୟର ପ୍ରୟୋଗ କରିଥାଉ। କାହାର? ତିଙ୍ଗ ପ୍ରତ୍ୟୟର ପ୍ରୟୋଗ କରିଥାଉ। ବୁଝିହେଲା? ଚାଲ ଦେଖ କଣ ହେଇଥାଏ, ବା ତୁମେ କହିବ ଯେ ରାମ କୋଉ ଭଳିଆ ହୁଏ। ଦେଖ, ରାମ ଗ୍ରାମମ, ଆରେ ରାମ ଗାଁକୁ କଣ କରୁଛି ନା ବୁଝିବା ପାଇଁ ନା ରାମ ଗାଁକୁ ଯାଉଛି। ଅର୍ଥାତ ଏ ଯୋଉ ଗଚ୍ଛତି କ୍ରିୟାପଦଟା ନ ପ୍ରୟୋଗ କରିବା ପର୍ଯ୍ୟନ୍ତ ରାମ ଗାଁକୁ ଗଲା ନା ବାଟରେ ରହିଗଲା ନା ଯିବ ବୋଲି ଭାବୁଛି ନା କଣ, ଆମେ କିଛି ବୁଝିପାରୁନେ। ସେଥିପାଇଁ ୟାକୁ ପୂର୍ଣ୍ଣତା ଦେବା ପାଇଁ ଆମକୁ ଗୋଟିଏ କ୍ରିୟାପଦର ଯଥେଷ୍ଟତା ରହିଛି, ଆବଶ୍ୟକତା ରହିଛି। ହେଲା, ସେ ଅର୍ଥକୁ ପରିସମାପ୍ତି ପାଇଁ, ବାକ୍ୟକୁ ପୂର୍ଣ୍ଣତା ଦେବା ପାଇଁ, ବାକ୍ୟର ଅର୍ଥକୁ ପ୍ରତୀତି କରିବା ପାଇଁ, ବୋଧଗମ୍ୟ ହେବା ପାଇଁ ଆମକୁ ଗୋଟେ କ୍ରିୟାପଦର ଦରକାର। ସେଥିପାଇଁ କୁହାଗଲା ଏକତିଙ୍ଗ ବାକ୍ୟମ ପରିସମାପ୍ତ୍ୟୌ, ହେଲା ଅର୍ଥ ପରିସମାପ୍ତ୍ୟୌ। ଏଟା ଅର୍ଥ ଖାଲି ଟିକେ ଦେଖିଦିଅ, ଅର୍ଥ ପରିସମାପ୍ତ୍ୟୌ। ଏବଂ ଦେଖ ଏ ଯୋଉ ଧାତୁ ଆମେ ଦେଖୁଛେ, ହେଲା, ଏ ଧାତୁ କେତେଟା ଇଏରେ ପ୍ରୟୋଗ କରାଯାଉଛି ଜାଣିଛ ପିଲେ? ନା 10ଟା ଗଣରେ ପ୍ରୟୋଗ କରାଯାଉଛି। ହେଲା, କେତେଟା ନା 10ଟା। କଣ କଣ? ଗୋଟେ ହଉଛି ଭୁଆଦି ଗଣ, ହେଲା, ଗୋଟେ ହଉଛି ଅଦାଦି, ଜୁହତ୍ୟାଦି, ହେଲା, ଅଦି ଜୁହତ୍ୟାଦି, ଦିବାଦି, ସ୍ୱାଦି, ତୁଦାଦି, ରୁଧାଦି, ତନାଦି, ହେଲା, କ୍ରିୟାଦି, ଚୁରାଦି। ଏଇଭଳି ଭାବରେ ଆମେ କେତେଟା ଗଣ ଦେଖୁଛେ ନା 10 ଗଣ ଦେଖୁଛେ। କେତେଟା ଗଣ? 10ଟା ଗଣ। ବୁଝିହେଲା କି ନାଇଁ? ଭ୍ୱାଦି, ଅଦାଦି, ଜୁହତ୍ୟାଦି, ଦିବାଦି, ସ୍ୱାଦି, ତୁଦାଦି, ରୁଦାଦି, ତନାଦି, କ୍ରାଦି, ଚୁରାଦି। ଭ୍ୱାଦିଦ୍ୟାଦି, ଜୁହତ୍ୟାଦି, ଦିବାଦି, ସ୍ୱାଦିରେବ ଚ ତୁଦାଦିଶ୍ଚ ରୁଦାଦିଶ୍ଚ ତନୁକ୍ରିୟାଦି ଚୁରାଦୟ। ଏଇଭଳି 10 ଗଣ ଅଛି ଏବଂ ସେଇ 10 ଗଣରେ କିଛି କିଛି ବିକରଣ ହୁଅନ୍ତି। ବୁଝିହେଲା କି ନାଇଁ? ତମେ ଗୋଟେ ପଢିଥିଲ, ସତ୍ତାୟାମ ବିଦ୍ୟତେ ଜ୍ଞାନେ ବେତି ବିତ୍ତେ ବିଚାରଣେ ବିନ୍ଦନ୍ତେ ବିନ୍ଦତେ ପ୍ରାପ୍ତୋ ସ୍ୟନ୍ ସୁଖ କଣ, ସେ ଶ୍ଲୋକ କିଏ କହିବ? କାହାର ମନେ ଅଛି? ଏନିୱାନ? ସବୁ ଖାଇ ଯାଇଛ, ପଢୁନ କି? ଆରେ ପଢୁଛ ନା ପଢୁନ?
ଦେଖି କିଏ କହିବ? ହଉ, ଭଲ, କିଛି ଅସୁବିଧା ନାହିଁ। ପ୍ରଥମେ ଆମେ ଦେଖିବା ପିଲେ ନା ଗୋଟେ ଭ୍ୱାଦି ଗଣ ପଚାରିଦବ ଯେ ଭ୍ୱାଦି ଗଣରେ କଣ ବିକରଣ ହୁଏ, ଅଦାଦି ଗଣରେ କଣ ବିକରଣ ହୁଏ, ଜୁହତ୍ୟାଦି ଗଣରେ କଣ ବିକରଣ ହୁଏ। ବିକରଣ ମାନେ କଣ ବା ଏମିତି ଆମେ ବୁଝିବା ଯେ ଦେଖ, ମନେକର ଭ୍ୱାଦି ଗଣରେ ତୁମେ ଭବତୀ ସାଧନ କରୁଛ। ଏ ଭବତୀ ଆଣିବା ପାଇଁ ହେଲେ ତୁମକୁ ଧାତୁ କଣ ନେଲ? ଭୁବାଦୟ ଧାତବ ଭୂ ଧାତୁ ନେଲ, ବର୍ତ୍ତମାନ ଏଟା ଲଟ ଲକାରେ ନେଲ। ତାପରେ ତିପ୍ତ ସିପ୍ତ ମିବସ୍ମସ୍ ଏଇ ସୂତ୍ର ଅନୁସାରେ ତିପ୍ ପ୍ରତ୍ୟୟ ନେଲ, ଭୂ ପ୍ଲସ ତିପ୍। କର୍ତ୍ତରି ସପ୍ ଇତ୍ୟନେନ ସୂତ୍ରେଣ ସପ ବିକରଣେ। ଭ୍ୱାଦି ଗଣରେ କଣ ହୁଏ? ସପ ବିକରଣ ହୁଏ। ବିକରଣ କଣ ହୁଏ? ସପ ବିକରଣ, ଭୂ ସପ ତିପ୍। ବୁଝିବା ପାଇଁ ଖାଲି ଚେଷ୍ଟା କର। ସକାର ପକାର ଅନୁବନ୍ଧ ଲୋପେ ଭୂ ପ୍ଲସ ଅ ପ୍ଲସ ତି। ଆରେ, ମୋ ଭଏସ କ୍ଲିୟର ଶୁଣା ଯାଉଛି ନା ଶୁଣା ଯାଉନି? ହୁଁ, କୁହ ହେମନ୍ତ। ହଉ, ଚାଲ। ତାପରେ ଦେଖ, ଭୂ ଅ ପ୍ଲସ ତି ଏମିତି ହେଇଗଲା। ତାପରେ କଣ ହଉଛି ନା ୟାର ଗୁଣ ହବ ସାର୍ବଧାତୁକ ଆର୍ଦ୍ଧଧାତୁକମ, ଭୋ ପ୍ଲସ ଅ ପ୍ଲସ ତି ହେଲା। ଏବଂ ଏଚ ବା ୟାବରେ ଭୂ ଭ ହଲନ୍ତ ପ୍ଲସ ଅବୁ ପ୍ଲସ ଅ ପ୍ଲସ ତି ମିଶେଇ କଣ ହେଇଗଲା? ଭବତି। ଏତିକି ସିଦ୍ଧି କରିବା ପାଇଁ ଏଥିରେ ଯୋଉ ସପଟା ରହୁଛି, ଏ ସପଟା ବହୁତ ବଡ ଭୂମିକା ଗ୍ରହଣ କରୁଛି। ଏ ସପଟା କଣ କରୁଛି? ବହୁତ ବଡ ଭୂମିକା ଗ୍ରହଣ କରୁଛି। ତ ଭ୍ୱାଦି ଗଣ ହଉ, ଅଦାଦି ଗଣ ହଉ, ଜ୍ୟୋତ୍ୟାଦି ଗଣ ହଉ, ଦିବାଦି, ସ୍ୱାଦି, ତୁଦାଦି, ରୁଦାଦି, ତନାଦି, କ୍ରିୟାଦି, ଚୁରାଦି, ଏ ସମସ୍ତ ଗଣରେ କିଛି ନା କିଛି ବିକରଣ ହେଇଥାନ୍ତି। ଏବଂ ସେଇ ବିକରଣ କୋଉ ଗଣରେ କଣ ବିକରଣ ହୁଏ ତାକୁ ଆମେ ଟିକେ ଦେଖିବା ହେଲା। ପ୍ରଥମେ ଦେଖିଲେ ଭ୍ୱାଦି ଗଣରେ କଣ ଆସୁଛି? କର୍ତ୍ତରୀ ସପ୍ ଇତ୍ୟନେନ ସୂତ୍ରେଣ ସପ୍ ବିକରଣେ। କଣ କହୁଛି? କର୍ତ୍ତରୀ ସପ୍ ହେଲା, ସପ୍ ବିକରଣ ହୁଏ। ତାପରେ ଆମେ ଦେଖିବା ପିଲେ, ଭ୍ୱାଦି ଗଲା, ଭ୍ୱାଦି ପରେ କଣ ଆସୁଛି? ଅଦାଦି ଗଣରେ ହେଲା। ହଉ, thank you. ଦେଖ, ଅଦାଦି ଗଣରେ ଆମେ ଦେଖିବା ନା ଅଦାଦି ଗଣରେ କଣ କହୁଛି ନା ଅଦୁଭକ୍ଷଣେ। ଏ ଯୋଉ ଅଦାଦି ଗଣରେ କୋଉ ଅର୍ଥରେ? ଅଦୁଭକ୍ଷଣେ, ଖାଇବା ଅର୍ଥରେ ଆମେ ଅଦୁ ଧାତୁର ପ୍ରୟୋଗ କରୁଛୁ ହେଲା। ଏବଂ ଯୋଉଥିରେ କି ଆମେ କଣ କହିଥାଉ, ଏଠି ସପ ଲୁକ୍ ହେଇଥାଏ। ଏଠି କଣ ହେଇଥାଏ? ସପ ଲୁକ୍ ହେଇଥାଏ। ନା ସୂତ୍ର କଣ? ସୂତ୍ର ଦେଖିବା, ଅଧିପ୍ରଭୃତିଭ୍ୟଃ ସପଃ। ସୂତ୍ର କହୁଛି ଅଧିପ୍ରଭୃତିଭ୍ୟ ସପଃ। ଠିକ ଅଛି। ଏଠି କଣ ହେଇଥାଏ? ସପ୍ ବିକରଣ ହେଇଥାଏ, ସପ୍ ଲୁକ୍ ହେଇଥାଏ। ଠିକ ଅଛି, ଏଠି ସପ୍ ଲୁକ୍ ହେଇଥାଏ। ନମ୍ବର 3 ରେ ଆସୁଛି। ନମ୍ବର 3 ରେ କଣ ଆସୁଛି? ଜୁହତ୍ୟାଦି ଗଣ ହେଲା। ନମ୍ବର 3 ରେ କଣ ଆସୁଛି? ଜୁହତ୍ୟାଦି ଗଣ। ଦେଖ, ଏଥିରେ ଜୁହତ୍ୟାଦି ଗଣରେ କଣ ହେଇଥାଏ ଯଦି ଆମେ ଦେଖିବା ଟିକେ ପିଲେ ହେଲା, ଏଠି କଣ ହେଇଥାଏ ନା କୁହାଯାଏ ନା ଜୁହତ୍ୟାଦିଭ୍ୟ ସ୍ଲୁ, ଗୋଟେ ସୂତ୍ର ଅଛି ଜୁହତ୍ୟାଦିଭ୍ୟ ସ୍ଲୁହୁ ହେଲା। ସୂତ୍ର କଣ କହୁଛି? ସ୍ଲୁହୁ। ଅର୍ଥାତ ଏଠି କଣ ହେଇଥାଏ ନା ସ୍ଲୁ ବିକରଣ ହେଇଥାଏ ହେଲା। ଧାତୁର ଦ୍ୱିତ୍ୱ ହେଇକି ସ୍ଲୁ ବିକରଣ। ଏଠି କଣ ବିକରଣ ହୁଏ? ସ୍ଲୁ ବିକରଣ ହୁଏ। ଅଦାଦି ଗଣରେ କଣ ହୁଏ? ସପ ବିକରଣ ହୁଏ, ସପ୍ଲୁକ ହୁଏ। ନମ୍ବର 4, ନମ୍ବର 4 ରେ କଣ ଆସୁଛି? ଜୁହତ୍ୟାଦି ଗଣ ପରେ ଦିବାଦି ଗଣ ହେଲା। କିଏ ଅଛ ବ୍ୟାକରଣ ପିଲା? ଆମର ବ୍ୟାକରଣ ପିଲା ଏଥର ବହୁତ ଅଧିକ ଅଛନ୍ତି। ତେବେ କୁହ, ଦିବାଦି ଗଣରେ କଣ ବିକରଣ ହୁଏ? ଦିବାଦିଭ୍ୟ କିଏ କହିପାରିବ? ସ୍ୟନ ହେଲା। ଦିବାଦିଭ୍ୟ ସ୍ୟନ, ଅର୍ଥାତ ସ୍ୟନ ବିକରଣ ଏଠି ହେଇଥାଏ। ଦିବାଦି ମାନେ ଯୋଉ ଜୁଆ ଖେଳିବା ସେଇ ଅର୍ଥରେ ହେଲା। ଦିବ୍ଧାତୁର ପ୍ରୟୋଗ ଯେତେବେଳେ ଆମେ ପଢିବା, ପ୍ରୟୋଗ କରିବା, ସେଟା ଜୁଆ ଖେଳିବା ଅର୍ଥରେ, ବିକିବା ଅର୍ଥରେ ହେଲା। ଏଇ ଅର୍ଥରେ ଆମେ କଣ କରିଥାଉ। ଏବଂ ଏଥିରେ କଣ ହେଇଥାଏ? ସ୍ୟନ ବିକରଣ ହେଇଥାଏ, ଦିବାଦିଭ୍ୟ ସ୍ୟନ। ଏବଂ ନମ୍ବର 5 ରେ ଆସୁଛି କଣ ନା ସ୍ୱାଦିଗଣ। ଏବଂ ଏଇ ସ୍ୱାଦିଗଣରେ କଣ ହେଇଥାଏ? କୁହାଯାଏ ଯେ କି ସ୍ନୁ ବିକରଣ ହୁଏ। ଏଠି କଣ ସ୍ନୁ ବିକରଣ ହୁଏ। କୋଉ ସୂତ୍ର ଅନୁସାରେ ସ୍ନୁ ବିକରଣ ହୁଏ ଯଦି ଆମେ ଦେଖିବା, ସ୍ୱାଦିଭ୍ୟ ସ୍ନୁ ଗୋଟେ ସୂତ୍ର ଅଛି, ସ୍ୱାଦିଭ୍ୟ ସ୍ନୁହ। ଠିକ ଅଛି, ସ୍ନୁ ବିକରଣ ଏଠି ହେଇଥାଏ। ନମ୍ବର 6, ସ୍ୱାଦି ପରେ ଆସୁଛି କଣ? ତୁଦାଦି। ଏବଂ ଏଇ ତୁଦାଦି ଗଣରେ କଣ ହେଇଥାଏ ପିଲାମାନେ? ସ ବିକରଣ ହେଇଥାଏ। କଣ ବିକରଣ ହୁଏ? ସ ବିକରଣ। ହେଲା, କୁହାଯାଏ ଯେ ତୁଦାଦିଭ୍ୟ ସହ, ହେଲା, ତୁଦାଦିଭ୍ୟ ସହ। ତୁଦାଦିଭ୍ୟ ସ। ନମ୍ବର 7 ରେ ଆସୁଛି କଣ? ତୁଦାଦି ପରେ ରୁଧାଦି, ନାଇଁ କି? ଦେଖ, ଏ ଯୋଉ ରୁଧାଦି ଗଣ ରହୁଛି, ରୁଧାଦି ଗଣରେ କଣ ରହୁଛି ନା କୁହାଯାଏ ଏଠି ସ୍ନମ ବିକରଣ ହୁଏ। ଏଠି କଣ ବିକରଣ ହୁଏ? ସ୍ନମ ବିକରଣ ହୁଏ। ରୁଦାଦିଭ୍ୟ ସ୍ନମ, ରୁଧାଦିଭ୍ୟ ସ୍ନମ। ଠିକ ଅଛି, କଣ? ରୁଦାଦିଭ୍ୟ ସ୍ନମ। ନମ୍ବର 8, ତନାଦି ଗଣ। ଦେଖ ପିଲେ, ତନାଦିରେ କଣ ହୁଏ? ଏଥିରେ ଉ ବିକରଣ ହୁଏ। ଏଠି କଣ ହୁଏ? ଉ। ହେଲା, ଏ ଯୋଉ ଉ ହୁଏ, କୁହାଯାଏ ଯେ ତନାଦି କୃୟଭ୍ୟ ଉ। ହଁ, କିଏ କଣ କହୁଥିଲ କୁହ। ଉ ହୁଏ, ଠିକ ଅଛି, ଉ ବିକରଣ ହୁଏ। ନମ୍ବର 8 ଗଲା। ହେଲା, ଜଲ୍ଦି ଟିକେ ଲେଖ। ହେଲା, ନମ୍ବର 9, କ୍ରିୟାଦିଭ୍ୟ ସ୍ନା। ହେଲା, କ୍ରିୟାଦି ଗଣରେ କଣ ହୁଏ? କ୍ରିୟାଦିଭ୍ୟ ସ୍ନା। ଏଠି କଣ ହୁଏ? ସ୍ନା ବିକରଣ ହେଇଥାଏ। ଠିକ ଅଛି। ଏବଂ ଅନ୍ତିମ ରହୁଛି 10 ନମ୍ବର। 10 ନମ୍ବର ରହୁଛି ଚୁରାଦି ଗଣ। ହେଲା, କଣ ରହୁଛି? ଚୁରାଦି ଗଣ, ଯୋଉଥିରେ କଣ ବିକରଣ ହୁଏ ନା ସପ ବିକରଣ ହୁଏ। ତୁମ ପାଇଁ ହୋମୱାର୍କ ରହିଲା ଯେ ଏଠି କେଉଁ ସୂତ୍ର ଅନୁସାରେ କେନ ସୂତ୍ରେଣ ସପ୍ ବିକରଣ ଭବତି, କୋଉଠି? ଚୁରାଦି ଗଣରେ। ହେଇପାରିବ? ଖାଲି ମତେ କହିପାରିବ? କହିପାରିବ ନା କହିପାରିବନି? ହବ ନା ହବନି? ଠିକ ଅଛି, ହଉ। ଇଏ ହେଲା ତୁମର 10 ଗଣ। ପିଲା ଟିକେ ଦେଖିବା ଆମେ ଯୋଉ ଧାତୁ ଆମେ ପଢୁଛେ ନା, ଏ ଧାତୁର କଣ ଭୂମିକା ରହୁଛି। କ୍ରିୟାପଦ ପଢୁଛେ, ଏଟା ଗଣ ଆସିଲା, ଗଣରେ କଣ କଣ ହଉଛି। ଯୋଉ ଧାତୁ ଆମେ ଦେଖୁଛେ ନା, ଏ ଧାତୁ କଣ, ଇଏ କୋଉ ପ୍ରକାର? ଯଦି ଆମେ ଦେଖିବା ଯେ ଦି ପ୍ରକାର ଧାତୁ ଆମକୁ ଦେଖିବାକୁ ମିଳେ। ଗୋଟେ ହଉଛି ପରସ୍ମୈ ପଦ ଧାତୁ, ଗୋଟେ ହଉଛି ପରସ୍ମୈ ପଦ ଧାତୁ, ଗୋଟେ ହଉଛି ଆତ୍ମନେପଦ ଧାତୁ। ବୁଝିହେଲା କି ନାଇଁ? କଣ? ପରସ୍ମୈ ପଦମ ଏବଂ ଆତ୍ମନେପଦମ, ଦି ପ୍ରକାର ଆମକୁ ଧାତୁ ଦେଖିବାକୁ ମିଳେ। ଏବଂ ଏଇ ପରସ୍ମୈ ପଦ ସଂଜ୍ଞା ବିଧାୟକମ ସୂତ୍ର ହଉଛି କଣ ନା ଲହ ପରସ୍ମୈ ପଦମ। ପରସ୍ମୈ ପଦ ସଂଜ୍ଞା ବିଧାୟକ ସୂତ୍ରମ କିମ? ଲହ ପରସ୍ମୈ ପଦମ। ହେଲା, ଅର୍ଥାତ ପରସ୍ମୈ ପଦ କ୍ୱେଶ୍ଚିନ୍ ଆସିବ ଯେ ପରସ୍ମୈ ପଦ ସଂଜ୍ଞା ବିଧାୟକମ ସୂତ୍ରମ କିମ ନା ଲହ ପରସ୍ମୈ ପଦମ। ହେଲା, ନାକୁ ପରସ୍ମୈ ପଦ ବୋଲି କାହିଁକି କୁହାଗଲା ଏବଂ ଆତ୍ମନେପଦ ସୂତ୍ର କଣ ନା ତଙ୍ଗା ନାବାତ୍ମନେ ପଦମ। କଣ? ତଙ୍ଗା ନାବାତ୍ମନେ ପଦମ। ମନରେ ପ୍ରଶ୍ନ ଆସୁଛି ଯେ ଆକୁ ପରସ୍ମୈ କାହିଁକି କୁହାଗଲା, ଆକୁ ଆତ୍ମନେ କାହିଁକି କୁହାଗଲା? ଯଦି ଭଲରେ ବୁଝିବ, ପରସ୍ମୈ ଯଦି କ୍ରିୟା ପରନିମିତ୍ତମ ଅନ୍ୟସ୍ୟ କୃତେ ବା ପରସ୍ମୈ ତସ୍ମୈ, ପରସ୍ମୈ ପର ପାଇଁ ହେଇଥାଏ। ଯଦି କ୍ରିୟା ପରନିମିତ୍ତମ ଅନ୍ୟସ୍ୟ କୃତେ ପରସ୍ମୈ ଭବତି, ହେଲା, ତରି ଧାତୁ ପରସ୍ମୈ ପଦମ। ଯଦି କ୍ରିୟାଟା ଗୋଟେ ଇତର ଲୋକ ପାଇଁ, ପରଲୋକ ପାଇଁ କରାଯାଇଥାଏ, ତେଣୁ ସେଇ ଯୋଉ ଧାତୁ ପ୍ରୟୋଗ କରାଯିବ ତାକୁ ଆମେ କଣ କହିବା? ପରସ୍ମୈ ପଦ ବୋଲି କହିବା। ବୁଝିହେଲା କି ନାଇଁ? ଯୋଉଥିରେ କି ଆମେ ନବା ତିପ୍ତସ୍ ଝି, ହେଲା, ତି ତସ୍ ଝି, ସିପ୍ତସ୍ଥ, ମିବସ୍ମସ୍, ଏଗୁଡିକ ସବୁ। ଠିକ ଅଛି। ଏବଂ ଆତ୍ମନିପଦ କ୍ରିୟା କହିଲେ କଣ ନା ଦେଖ, ଯଦି କ୍ରିୟାୟାଃ ଫଲମ କର୍ତ୍ତୃଗାମୀ ଭବତି ତରି ଧାତୁ ଆତ୍ମନେପଦମ। ବୁଝିହେଲା କି ନାଇଁ? ଅର୍ଥାତ୍ ଯଦି କ୍ରିୟା ସ୍ୱନିମିତ୍ତମ ଭବତି, ଯଦି କ୍ରିୟା ନିଜ ପାଇଁ କରାଯାଇଥାଏ, ଆତ୍ମନି, ଆତ୍ମନି ମାନେ ନିଜ ପାଇଁ, ଯଦି କ୍ରିୟା ସ୍ୱନିମିତ୍ତମ ଆତ୍ମନେ ଭବତି ତର୍ହି ସ ଧାତୁ ଆତ୍ମନେପଦ ଧାତୁ। ତାକୁ ଆମେ କଣ କହିବା? ଆତ୍ମନେପଦ ଧାତୁ କହିବା। ଯେମିତି ଆମେ କହିବା ତ ଆତାମ ଝ, ଠିକ ଅଛି? ଆରେ ମୋ କଥା ବୁଝିପାରୁଛ ନା? ପରସ୍ମୈ ପଦ କଣ, ଆତ୍ମନି ପଦ କଣ, କୋଉ ୱେରେ ଆକୁ ପ୍ରୟୋଗ କରାଯାଉଛି, ହେଲା? ବୁଝି ହଉଛି ନା ନାଇଁ? ଆକୁ ମନେ ରଖିଥିବ ଟିକେ, ହେଲା? ତାପରେ କଣ ଆସୁଛି? ଏବଂ ପୁନଃ ଏ ଧାତୁ ହଉଛି ଦୁଇ ପ୍ରକାର। ପୁନଃ ଏ ଧାତୁ ଦୁଇ ପ୍ରକାର ନା କଣ? ଏ ଧାତୁ ଦୁଇ ପ୍ରକାର ନା ଗୋଟେ ହଉଛି ସକର୍ମକ ଧାତୁ, ଗୋଟେ ହଉଛି ଅକର୍ମକ ଧାତୁ। ଗୋଟେ ହଉଛି ସକର୍ମକ ଧାତୁ, ଗୋଟେ ହଉଛି ଅକର୍ମକ ଧାତୁ। ତେବେ ସକର୍ମକ କହିଲେ କଣ, ଅକର୍ମକ କହିଲେ କଣ? କିଏ କହିବ? କିଏ? ଏଟା ସବୁ ସହଜ ଜିନିଷ, କିଏ କହିପାରିବ? ସକର୍ମକ ଧାତୁ କହିଲେ କଣ, ଅକର୍ମକ ଧାତୁ କହିଲେ କଣ? କୁହ। କିଏ କହିବ? ଏନିୱାନ? ତ ଦେଖ, ସକର୍ମକ ଧାତୁ କହିଲେ ପିଲାମାନେ କଣ ନା ଫଳ ବ୍ୟଧିକରଣମ ବ୍ୟାପାରବାଚକତ୍ୱಂ ସକର୍ମକତ୍ୱಂ। କଣ କହୁଛି ନା ଫଳ ବ୍ୟଧିକରଣମ, ଲେଖ, ଫଳ ବ୍ୟଧିକରଣମ, ଫଳ ବ୍ୟଧିକରଣମ ବ୍ୟାପାରବାଚକତ୍ୱಂ, ଫଳ ବ୍ୟଧିକରଣମ ବ୍ୟାପାରବାଚକତ୍ୱಂ ସକର୍ମକତ୍ୱಂ। ହେଲା, ଆମେ କଣ କହିବା ତାକୁ? ସକର୍ମକ ବୋଲି କହିବା। ନା କଣ କହୁଛି ନା ଅର୍ଥାତ୍ କ୍ରୟା ସରି ଅର୍ଥାତ୍ କର୍ତ୍ତା ୟାମ କ୍ରିୟା, ୟାମ କ୍ରିୟାମ ଯେଉଁ କ୍ରିୟାକୁ କରୋତି, ତସ୍ୟାଃ କ୍ରିୟାୟାଃ ଫଲಂ यदि ପୃଥକ୍ ରୂପେଣ ପ୍ରାପ୍ନୋତି ତର୍ହି ସହ ଧାତୁଃ ସକର୍ମକଃ। କର୍ମେଣ ସହ ସକର୍ମକଃ। ଯେଉଁଠାରେ କର୍ମ ଥାଏ ଆମେ ତାକୁ ସକର୍ମକ ବୋଲି କହିଥାଉ। ରାମଃ ଗ୍ରାମಂ ଗଚ୍ଛତି, ରାମଃ ରଚନାಂ ଲିଖତି, ରାମଃ ବ୍ୟାକରଣಂ ପଠତି। ଏଠି କଣ ହଉଛି ପିଲାମାନେ ଦେଖ, ରାମଃ ଗ୍ରାମಂ ଗଚ୍ଛତି, ଗୋଟେ ସେଣ୍ଟେନ୍ସ ନେବା ଆମେ କଣ, ରାମଃ ଗ୍ରାମಂ ଗଚ୍ଛତି। ଭଲରେ ବୁଝିବାକୁ ଚେଷ୍ଟା କର। ଏ ବାକ୍ୟରେ କଣ ହୁଏ ନା ଯୋଉ ଗ୍ରାମ ଅଛି, ଏ ଗ୍ରାମଟା କଣ ପିଲେ ଜାଣିଛ ନା ନାଇଁ? ନା ଗଚ୍ଛତି କ୍ରିୟା ଦ୍ଵାରା, ଗମନ କ୍ରିୟା ଦ୍ଵାରା ସିଏ କଣ କରୁଛି ନା ଗାଁକୁ ପ୍ରାପ୍ତି କରୁଛି, ଗାଁକୁ ଯାଉଛି, ଅର୍ଥାତ୍ କରୁଛି ଗଚ୍ଛତି, କିନ୍ତୁ ତାକୁ କଣ ହଉଛି? ଫଳ ମିଳିଯାଉଛି। ଫଳଟା କଣ? ଗାଁ, ଗାଁକୁ ଯିବ, ଗାଁ ଦେଖିବ, ଛାଡିକି ଆସିଛି ଗାଁରେ, ହେଲା, ମା ବାପା ଅଛନ୍ତି, ପରିବାର ଅଛି, ହେଲା, ଘର ଛାଡିକି ଏତେ ଦୂରରେ ରହୁଛି, ତେଣୁ ଗାଁକୁ ଯୋଉ ଉତ୍ସାହ ପାଉଛି ନା ନାଇଁ, ଯାଇ ସେ କରୁଛି କଣ? ଯିବା କ୍ରିୟାଟା ସମ୍ପାଦନ କରୁଛି, କିନ୍ତୁ ତାକୁ ଫଳ ପ୍ରାପ୍ତି ହଉଛି କଣ? ଗାଁ। ଅର୍ଥାତ୍ ଫଳ ବ୍ୟଧିକରଣ ବ୍ୟାପାର ବାଚକତ୍ୱം ସକର୍ମକତ୍ୱം। ଅର୍ଥାତ୍ ଯୋଉଠାରେ ଫଳ ମିଳିଥାଏ, ଫଳ ପ୍ରାପ୍ତି ମିଳିଥାଏ ଗୋଟିଏ ଇତର କ୍ରିୟା ଦ୍ଵାରା, ଗୋଟିଏ କ୍ରିୟା ଦ୍ଵାରା ଯେତେବେଳେ ପୃଥକ ରୂପେଣ ଫଳ ପ୍ରାପ୍ତି ହେଇଥାଏ, ତାକୁ ଆମେ କଣ କହିବା? ସେଇ ତାକୁ ସକର୍ମକ ଧାତୁ ବୋଲି କହିବା। ତାକୁ କଣ କହିବା? ସକର୍ମକ ଧାତୁ ବୋଲି କହିବା। ବା ଉତ୍ତର ଦେଶ ସଂଯୋଗ ପ୍ରାପ୍ତି ହି ଭବତି ଚେତ, ଅର୍ଥାତ୍ ଆଉ ଗୋଟେ ପ୍ରାପ୍ତି ହେଇଥାଏ, ଗମନ କ୍ରିୟା ସମ୍ପାଦନ କଲା ସେ, ଉତ୍ତର ଦେଶ ସଂଯୋଗ, ଆଉ ଗୋଟେ ଜାଗାରେ ସେ ସଂଯୋଗ ହେଇଗଲା, ଆଉ ଗୋଟେ ତାକୁ ଫଳ ମିଳିଗଲା, ତାକୁ ଆମେ କଣ କହିବା? ସକର୍ମକ ବୋଲି କହିବା। ମନରେ ପ୍ରଶ୍ନ ଆସୁଥିବ, ତେବେ ଅକର୍ମକ କହିଲେ କଣ? ମନରେ ପ୍ରଶ୍ନ ଆସୁଥିବ, ଅକର୍ମକ କହିଲେ କଣ? ଯଦି ଆମେ ଅକର୍ମକ ଦେଖିବା, ଯୋଉଠି କଣ ହବ ନା ଫଳ ସମାନାଧିକରଣ ବ୍ୟାପାର ବାଚକତ୍ୱମ ଅକର୍ମକତ୍ୱମ, ସେଟା ଫଳ ବ୍ୟଧିକରଣ। ଏଠି କଣ କହିଲା ନା ଫଳ ସମାନାଧିକରଣ, ଫଳ ସମାନାଧିକରଣ ବ୍ୟାପାର ବାଚକତ୍ୱମ ଅକର୍ମକତ୍ୱମ। ଠିକ ଅଛି, ଆମେ ଆକୁ କଣ କହିବା? ଅକର୍ମକ କ୍ରିୟା ବୋଲି କହିବା। ଅର୍ଥାତ୍ କଣ ନା କର୍ତ୍ତା ୟಂ କ୍ରିୟାಂ କରୋତି, ହେଲା, ଯଦି ଫଳ ଯଦି ସମାନ ରୂପେଣ ଅନ୍ତର୍ନିହିତ ରୂପେଣ ପ୍ରାପ୍ନୋତି ସହ ଧାତୁଃ ଅକର୍ମକଃ ଭବତି। ବୁଝିହେଲା କି ନାଇଁ? କଣ କହୁଛି ନା ଯେତେବେଳେ କଣ ହେଇଥାଏ ନା ମନେକର ଆମେ କହିବା ଗୋଟେ ପିଲା ରାମ ଶେତେ, ରାମ ଶୋଇଛି, ରାମ ଶେତେ। ଏଠି ଶୟନ କ୍ରିୟାଟା କଣ? ୱାନ୍ ଟାଇପ ଅଫ ବିଶ୍ରାନ୍ତି, ଶ୍ରମ ଲାଘବ। କିନ୍ତୁ ଏ କର୍ତ୍ତା ଯୋଉ ଫଳ ପାଉଛି ସେଇଟା କଣ? ସାକ୍ଷାତ ଦ୍ରଷ୍ଟୁମ ନ ଶକ୍ୟତେ, ତାକୁ ତୁମେ ଦେଖିପାରିବ ନାହିଁ। ସେ ଯାହା କଲା, ଭାଇ ମୁଁ ତୁ କଣ, ତତେ କଣ କାମ ଦେଇଥିଲି, ତୁ କଣ କଲୁ? ମୁଁ ଶୋଇ ପଡିଥିଲି। ତୁ ଶୋଇକି କଣ କରୁଥିଲୁ? ମୁଁ ଶୋଇକି କିଛି କରିନି। ବୁଝିଲା କି ନାଇଁ? ଅର୍ଥାତ୍ ଯୋଉଠାରେ ଫଳ କିଛି ପାଇନଥାଏ ସମାନ ରୂପେଣ, ଅର୍ଥାତ ଫଳ ସମାନାଧିକରଣ, ଯାହା ଯଥା ପୂର୍ବବତ୍ ତାହା ବର୍ତ୍ତମାନ ମଧ୍ୟ, ତେବେ ଆମେ ତାକୁ କଣ କହିବା? ଅକର୍ମକ ଧାତୁ କହିବା। ଅର୍ଥାତ ମାନେ ନ କର୍ମ ଅକର୍ମ। ଅର୍ଥାତ ତୁମକୁ ତୁମ ଭାଷାରେ ବୁଝେଇ ଦଉଛି, ଯଦି ମନେକର କଣ ବୋଲି ପ୍ରଶ୍ନ କଲେ ଯଦି ଉତ୍ତର ମିଳିଯାଏ ନା, ସିଏ ହଉଛି ସକର୍ମକ। ଯଦି କଣ ବୋଲି ପ୍ରଶ୍ନ କଲେ ଉତ୍ତର ମିଳେ ନାହିଁ, ସେ ଧାତୁଟା ହଉଛି ଅକର୍ମକ। ତୁମ ଭାଷାରେ ବୁଝ। ଅର୍ଥାତ କଣ? କଣ ଖାଉଛୁ? ଭାତ ଖାଉଛି। ତା ମିନ୍ସ ଖାଦ୍ୟ ଧାତୁଟା ହଉଛି ସକର୍ମକ ଧାତୁ। ବୁଝିହେଲା କି ନାଇଁ? କଣ ଖାଉଛୁ? ଭାତ ଖାଉଛି। ତେଣୁ କଣର ଉତ୍ତର ମିଳିଗଲା ଭାତ। ତେଣୁ ଏଇଟା ଖାଦ୍ୟ ଧାତୁ ହଉଛି ସକର୍ମକ ଧାତୁ। କଣ ପଢୁଛୁ? ସାହିତ୍ୟ ପଢୁଛି, ବ୍ୟାକରଣ ପଢୁଛି। ତେଣୁ ପଠ ଧାତୁଟା ହଉଛି କଣ? ସକର୍ମକ ଧାତୁ। ବୁଝିହେଲା କି ନାଇଁ? କଣ ଲେଖୁଛୁ? ମୁଁ ଇତିହାସ ଲେଖୁଛି। ତେଣୁ ଲେଖିବା କାର୍ଯ୍ୟଟା କଣ? ଇତିହାସ। ମିଳିଗଲା କଣର ପ୍ରଶ୍ନ। ଶୋଇଛି। କଣ ଶୋଇଛୁ? ଖଟରେ ଶୋଇଛି। କେଉଁଠାରେ ଶୋଇଛୁ ମିଳୁଛି, ବଟ କଣ ଶୋଉଛୁ ଉତ୍ତର ନାହିଁ। କଣ ହସୁଛୁ? ହସିବାର ଉତ୍ତର ନାହିଁ। ବୁଝିହେଲା କି ନାଇଁ? ତେଣୁ ଆମେ ଜାଣିଲେ ଯେଉଁ ଧାତୁରେ ବା ଏମିତି ତୁମ ଭାଷାରେ ବୁଝିବା, ଯଦି କଣ ବୋଲି ପ୍ରଶ୍ନ କଲେ ଯଦି ଉତ୍ତର ଆମକୁ କିଛି ନ ମିଳେ, ତାକୁ ଆମେ ଅକର୍ମକ ଧାତୁ କହିବା। କିନ୍ତୁ ସୂତ୍ର ଅନୁସାରେ ଫଳ ବ୍ୟଧିକରଣମ ବ୍ୟାପାର ବାଚକତ୍ୱମ ସକର୍ମକତ୍ୱମ, ଯେଉଁଠାରେ ଫଳ ପ୍ରାପ୍ତି କଥା ଦେଖାଯାଇଥାଏ ତାହାକୁ ଆମେ ସକର୍ମକ କହିବା। ଏବଂ ଫଳ ସମାନାଧିକରଣ ବ୍ୟାପାର ବାଚକତ୍ୱମ ଅକର୍ମକତ୍ୱମ, ଯେଉଁଠାରେ ଆମକୁ କୌଣସି ଫଳ ଦେଖାଯାଏ ନାହିଁ, ଫଳ ସମାନ ରହିଥାଏ ଯଥା ପୂର୍ବବତ୍ ତଥୈବ ପରମ, ତେବେ ତାକୁ ଆମେ କଣ କହିବା? ତାକୁ ଅକର୍ମକ ଧାତୁ ବୋଲି କହିବା। ଠିକ ଅଛି। ଏବଂ ଯଦି ଆମେ ଦେଖିବା ଅକର୍ମକ ଧାତୁ ଯେମିତି ବହୁତ ଗୁଡାଏ ଅଛି, ହେଲା। ଯେମିତି ତୁମେ କହିବ ଲଜ୍ଜା ସତାସିତି ଜାଗରଣମ ବୃଦ୍ଧି କ୍ଷୟ ଭୟ ଜୀବିତ ମରଣମ କୌଟିଲ୍ୟ ଉତ୍ସକ୍ୟ ଭ୍ରମୟତ୍ନ ଗ୍ଲାନି ଜରା ସାମର୍ଥ୍ୟ କ୍ଷରଣମ ଶାନ୍ତି ଧ୍ୱନି ମଜନ, ଏମିତି ଗୋଟେ ଶ୍ଲୋକ ଅଛି, ଯୋଉ ଶ୍ଲୋକରେ ସବୁ ଅକର୍ମକ ଧାତୁ ଗୁଡିକ ବର୍ଣ୍ଣନା କରାଯାଇଛି। ତମ ଅକର୍ମକମ ଆହୁ ବୋଲି କୁହାଯାଇଛି। ଏବଂ ଏଇ ଧାତୁ ଗୁଡିକୁ ଆମେ କଣ କହିବା? ଅକର୍ମକ ଧାତୁ ବୋଲି ପିଲେ କହିବା। ବୁଝିହେଲା? ବୁଝିପାରିଲ ନା ବୁଝିପାରିଲନି ପିଲେ? ବୁଝିପାରିଲ ନା ବୁଝିପାରିଲନି?